ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଖ୍ରୀଷ୍ଟଙ୍କ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆଜି ଆମେ ମାନେ ଗୋଟେ ବିଷୟ ଧ୍ୟାନ କରିବା। ପ୍ରିୟ ଲୋକମାନେ, ଆମ ସେ ବିଷୟରେ ହେଉଛି ଆମେ ଆତ୍ମାରେ ବଢ଼ିବା ପାଇଁ ପ୍ରଭୁ ଚାହାନ୍ତି। ଆମ ଜୀବନରେ ଆମେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଯଦି ଆମେ ଦେଖିପାରିବା, ଆମେ ଯିଶାଇୟ ତାର 54ର ଯଦି 2 ପଦ ଆମେ ଯଦି ପଢ଼ିବା, ପ୍ରିୟ ଲୋକମାନେ ଦେଖନ୍ତୁ, ତୁମେମାନେ ଆପଣା ତମ୍ବୁର ସ୍ଥାନକୁ ବଢ଼ାଅ ଓ ସେମାନେ ତୁମ ବାସସ୍ଥାନର ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆକାଂକ୍ଷା କର ନାହିଁ, ତୁମେ ଦଉଡ଼ି ସବୁ ଲମ୍ବାଇ ଦିଅ ଓ କିଳା ସବୁ ଦୃଢ଼ କର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା, ପ୍ରିୟ ଲୋକମାନେ, ଦେଖିପାରିବା, ଦେଖ, ତୁମେ ଆପଣା ତମ୍ବୁ ସ୍ଥାନ ବଢ଼ାଅ ବୋଲିକରି ଏଠି ମାନେ ଯିଶାଇୟ ଭାବବାଦୀ ଦ୍ୱାରା ପ୍ରଭୁ କହୁଛନ୍ତି। ଆମର ତମ୍ବୁ ଦ୍ୱାର ବଢ଼ାଇବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଆମର ତମ୍ବୁ କହିଲେ ସେ ବିଷୟରେ ଆମେ ବୁଝିବା। ଯଦି ତମ୍ବୁ ଦ୍ୱାର ମାନେ ପ୍ରଭୁ ଆମକୁ କ'ଣ ଚାହାନ୍ତି? ଆମ ଆତ୍ମିକ ଜୀବନରେ ବଢ଼ିବା ପାଇଁ ପ୍ରଭୁ ଆମକୁ ଇଚ୍ଛା କରନ୍ତି। ଆମେ ଯଦି ଆତ୍ମିକ ଜୀବନ ଆମେ ବଢ଼ିବାର ଅଛି, ପ୍ରିୟ ଲୋକମାନେ, ସେଇଟା ପ୍ରଭୁ ଆମ ଜୀବନରେ ଚାହାନ୍ତି। ଆମ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ସେ ଆମ ଜୀବନରେ ସେ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଆମ ଆତ୍ମିକ ଜୀବନରେ ବଢ଼ିବାର ଅଛି। ଦିନ ପ୍ରତିଦିନ ଆମେ ଆତ୍ମିକ ଜୀବନରେ ବଢ଼ିବାଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଯଦି ଆମର ସାନ ଶିଶୁ ଯଦି ଅଛି, ସେ ଯଦି ଆତ୍ମୀୟ ଯଦି ବଢ଼ୁନାହିଁ, ଆମକୁ କେତେ ଦୁଃଖ ଲାଗିବ ନାହିଁ କି? ଯଦି ଆମକୁ ଗୋଟେ ଶିଶୁ ଜନ୍ମ ହେବ, ସେ ଶିଶୁ ଜନ୍ମ ହେବା ଶିଶୁ ଯଦି ବଢ଼ୁନାହିଁ, ସେଇଟା ମା ବାପା ପାଇଁ କେତେ ମାନେ ଦୁଃଖର ବିଷୟ, ପ୍ରିୟ ଲୋକମାନେ। ସେମିତି ଏକା ପରମେଶ୍ୱର ପାଖରେ ମଧ୍ୟ ଆମେ ସନ୍ତାନ ଅଟୁ। ଆମେ ମଧ୍ୟ ପରମେଶ୍ୱର ଆମକୁ ବଢ଼ାଇବା ପାଇଁ ପ୍ରଭୁ ଆମକୁ ଇଚ୍ଛା କରନ୍ତି। ପରମେଶ୍ୱର ଆମକୁ ବୃଦ୍ଧି କରିବା ପାଇଁ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଆମେ ଯଦି ଦେଖିପାରିବା ପରମେଶ୍ୱର, ଦେଖ, ଆମେ ଦେଖିପାରିବା ଏଠି, ସେଥିପାଇଁ ଆମେ ଆତ୍ମାରେ ପ୍ରତିଦିନ ବଢ଼ିବାର ଅଛି। ପରମେଶ୍ୱର ଆମ ଜୀବନରେ ଚାହାନ୍ତି ଆମେ ଆତ୍ମାରେ ବଢ଼ୁ ବୋଲିକି। ପ୍ରିୟ ଲୋକମାନେ, ଆତ୍ମିକ ଜୀବନରେ ଆମେ ବଢ଼ିବା ପାଇଁ ପରମେଶ୍ୱର ଇଚ୍ଛା କରନ୍ତି। ହଁ, ମାନେ ତୁମର କ'ଣ କହୁଛନ୍ତି? ତୁମେ ଆପଣା ତମ୍ବୁ ସ୍ଥାନକୁ ବଢ଼ାଅ। ଫାଷ୍ଟ ପ୍ରଭୁ ଆମକୁ କ'ଣ କହୁଛନ୍ତି? ତୁମର ତମ୍ବୁ ସ୍ଥାନକୁ ବଢ଼ାଅ ବୋଲିକରି କହୁଛନ୍ତି। ମାନେ ଏ ତମ୍ବୁ କହିଲେ କ'ଣ ବୋଲି ବୁଝାଉଛି, ପ୍ରିୟ ଲୋକମାନେ? ମାନେ ଆମେ ଦେଖିପାରିବା, ପ୍ରିୟ ଲୋକମାନେ, ଆମେ ଯଦି ମାନେ ସେତେବେଳେ କ'ଣ ବୋଲିକରି କହିଲେ ନେଇକି, ତମ୍ବୁ ଯେତେବେଳେ ଆବ୍ରାମ ଯେତେବେଳେ ଥିଲେ, ସେ ତମ୍ବୁରେ ବାସ କରୁଥିଲେ। ଆବ୍ରାମକୁ ଆମେ ଦେଖିପାରିବା, ସେ ତମ୍ବୁରେ ବାସ କରୁଥିଲେ, ସେ ତମ୍ବୁରେ ଜୀବନ ବିତାଉଥିଲେ। ଏବେ ସିନା ଆମକୁ ଘର ଯାକ ଆସିଛି, ପୂର୍ବ କାଳରେ ତମ୍ବୁରେ ଏକା ବାସ କରୁଥିଲେ, ତମ୍ବୁରେ ଏକା ମାନେ ଚାଲୁଥିଲା। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ଦେଖିପାରିବା, ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ମାନେ ସେଇଟା ହେଉଛି ତମ୍ବୁକୁ ସେଇଟା ବୁଝାଏ, ମାନେ ତାର ତମ୍ବୁ ବୋଲିକରି କହିଲେ ନେଇକି ଆମେ ମାନେ ଆମ ଯେଉଁ ଆତ୍ମିକ ଜୀବନରେ ଆମେ ଯେଉଁ ଯାଉଛୁ ନେଇକି, ମାନେ ଆମେ ଯଦି ଦେଖିପାରିବା, ଏଇ ସଂସାରରେ ଆମେ ନ ଯାଇକି, ମାନେ ଆମ ସଂସାର ପଛକାନି ନ ଯାଇକି ଆମେ ପରମେଶ୍ୱରଙ୍କର ମାନେ ପଛକାନି ଯିବାର ଅଛି। ଏଇ ବାକ୍ୟରେ ସୂଚନା କର। ତମ୍ବୁ କହିଲେ ବିଶ୍ୱାସକୁ ମିଶା ବୁଝାଏ। ପ୍ରିୟ ଲୋକମାନେ, ଆମେ ବିଶ୍ୱାସକୁ ମିଶା ଆମେ ବଢ଼ାଇବାର ଅଛି। ଆମେ ଯେ ସଂସାରର ଆମ ଯେଉଁ ମାନେ ଯାଉଛୁ, ତମ୍ବୁକୁ କାହାକୁ ଦେଖାଉଛି? ଆମ ଜୀବନର ଯାତ୍ରାକୁ ଦେଖାଉଛି। ଆମ ଜୀବନର ଯାତ୍ରା ଯେଉଁଟା ଅଛି, ପ୍ରିୟ ଲୋକମାନେ, ସେ ଯାତ୍ରାରେ ଆମେ ସଂସାରିକ ଜିନିଷରେ ନ ପଡ଼ିକି ଆମେ ଆଗକୁ ବଢ଼ିବାର ଅଛି। ଏଇ ସଂସାର ବିଷୟରେ ଆମେ ଇଚ୍ଛା ନ କରିକି ପରମେଶ୍ୱର ସହିତ ଆମେ ସଂଯୁକ୍ତ ହେବାର ଅଛି। ସେପରି ଆମ ପରମେଶ୍ୱର ସହିତ ସଂଯୁକ୍ତ ହେଇ, ପରମେଶ୍ୱରଙ୍କ ଦାସମାନଙ୍କ ସହିତ ସଂଯୁକ୍ତ ହେଇ, ସିୟୋନ ଜେରୁସାଲାମରେ ଆମେ ମାନେ ସଂଯୁକ୍ତ ହେଇ, ଆମେ ସ୍ୱର୍ଗୀୟ ସେ ନଗରରେ ଆମେ ସଂଯୁକ୍ତ ହେବାର ଅଛି, ମଣ୍ଡଳୀରେ ଆମେ ସଂଯୁକ୍ତ ହେବାର ଅଛି। ଆମର କାହାର ସହିତ ଆମେ ସଂଯୁକ୍ତ ହେବାର ଅଛି? ପ୍ରଥମ ହେଉଛି ପରମେଶ୍ୱର ସହିତ ସଂଯୁକ୍ତ ହେବାର ଅଛି। ଦ୍ୱିତୀୟ ହେଉଛି ତାଙ୍କର ଦାସମାନେ ବା ପାଷ୍ଟର୍ସ ମାନେ, ଆମମାନଙ୍କ ସହିତ ଆପଣ ସଂଯୁକ୍ତ ହେଇକି ରହିବାର ଅଛି। ନମ୍ବର 3, ଆମେ ସିୟୋନ ଜେରୁସାଲାମ ପାଇଁ ଆମେ ସଂଯୁକ୍ତ ହେବାର ଅଛି। ନମ୍ବର ଚତୁର୍ଥ, ସ୍ୱର୍ଗୀୟ ସେ ରାଜ୍ୟ, ସ୍ୱର୍ଗ ରାଜ୍ୟ, ସ୍ୱର୍ଗର ଯେଉଁ ନଗର ଅଛି, ତା ସହିତ ଆମେ ସଂଯୁକ୍ତ ହେବାର ଅଛି। ନମ୍ବର 5, ମଣ୍ଡଳୀ ସହିତ ଆମେ ସଂଯୁକ୍ତ ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ, ପ୍ରିୟ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିପାରିବା ପ୍ରଭୁ ଆବ୍ରାହମକୁ ଅନେକ ମାନେ ବାଗ୍ଦାନ ଦେଇଛନ୍ତି, ଅନେକ ପ୍ରମିସ୍ ଯାକ ଦେଇଛନ୍ତି। ପରମେଶ୍ୱର ଆବ୍ରାହମକୁ ବହୁତ ମାନେ ପ୍ରମିସ୍ ଯାକ ଦେଇଛନ୍ତି। ତାର ମାନେ କ'ଣ କ'ଣ ଯଦି ସେ ବାଗ୍ଦାନ ଯଦି ଆମେ ଦେଖିପାରିବା, ପ୍ରଥମ ହେଉଛି ପରମେଶ୍ୱର ଆବ୍ରାହମକୁ ତୁମକୁ ଗୋଟେ ସନ୍ତାନ ଦେବା ବୋଲି ସେ ବାଗ୍ଦାନ କରିଛନ୍ତି। ସନ୍ତାନ ଦେବା ବୋଲି ମାନେ ପରମେଶ୍ୱର ଆବ୍ରାହମକୁ କହିଛନ୍ତି। ନମ୍ବର 2, ସେ ଆମକୁ ମାନେ ତମକୁ ମୁଁ ମାନେ ସେ କାନାନ ଦେବି, ମାନେ କିଣାଣ ଦେବି ବୋଲି ସେ ପରମେଶ୍ୱର ଯେଉଁ ମାନେ ବାଗ୍ଦାନ କରିଛନ୍ତି ଆବ୍ରାହମକୁ କିଣାନ ଦେବି ବୋଲି। ପ୍ରଥମଟା ହେଉଛି ପରମେଶ୍ୱର ଆବ୍ରାହମକୁ କହିଲେ, ମୁଁ ତୁମକୁ ସନ୍ତାନ ଦେବି କହିଲେ। ଦ୍ୱିତୀୟ, ପରମେଶ୍ୱର ଆବ୍ରାହମକୁ କହିଲେ, ମୁଁ ତୁମକୁ କିଣାନ ଦେବି ବୋଲିକରି କହିଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିବା, ଏଠି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଅନେକ ବିଷୟଟି। ତମ୍ବୁକୁ ବଢ଼ାଅ, ସେମାନେ ତୁମ ବାସସ୍ଥାନ ଜବିନିକା ସବୁ ବିସ୍ତାର କରନ୍ତୁ। ତୁମର ବାସସ୍ଥାନ ଜବିନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆକାଂକ୍ଷା କର ନାହିଁ। ତୁମେ ଦଉଡ଼ି ସବୁ ଲମ୍ବାଇ ଦିଅ ବୋଲି, କିଳା ସବୁ ଦୃଢ଼ କର ବୋଲିକିରି କହୁଛନ୍ତି ପ୍ରିୟ ଲୋକମାନେ। ଏଇଟା ଆମେ ଆତ୍ମିକ ବିଷୟରେ ବୁଝିବା ଭିତରକୁ ଯିବା ପୂର୍ବରୁ ଆମେ ଯଦି ପ୍ରଥମ ପିତର ଯଦି 2ର 11 ଯଦି ଆମେ ପଢ଼ିବା, ପ୍ରଥମ ପିତର 2ର 11 ଯଦି ଆମେ ଦେଖିପାରିବା, ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ ବୋଲିକିରି ଲେଖା ହେଇଛି। ପ୍ରିୟ ଲୋକମାନେ, ଦେଖ, ପିତର ଏଠି କ'ଣ କହୁଛନ୍ତି? ପ୍ରେରିତ ପିତର କ'ଣ କହୁଛନ୍ତି? ହେ ପ୍ରିୟମାନେ, ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମକୁ ଅନୁରୋଧ କରୁଅଛି। ତୁମମାନେ କିଏ ପୁଣି? ବିଦେଶୀ ଆଉ ପ୍ରବାସୀ। ଆମମାନେ କିଏ ପ୍ରିୟ ଲୋକମାନେ? ଆମମାନେ ବିଦେଶୀ ଆଉ ଆମମାନେ ପ୍ରବାସୀ ଅଟୁ ପ୍ରିୟ ଲୋକମାନେ। ବୁଝିପାରୁଛନ୍ତି ନା? ଆମେମାନେ ବିଦେଶୀ ପ୍ରବାସୀ ଅଟୁ, ମାନେ ଆମେ ଏଇ ଜଗତର ନୋହୁଁ ପ୍ରିୟ ଲୋକମାନେ। ଆମେ ଜଗତର ନୋହୁଁ, ଆମେ ପରମେଶ୍ୱରଙ୍କର ଲୋକ ପ୍ରଭୁ। ଆମେ ବିଦେଶୀ ଓ ପ୍ରବାସୀ। ଆମେ ବିଦେଶୀ ମାନେ ପରମେଶ୍ୱରଙ୍କ ଦେଶର ଆମେ ଲୋକ। ଆମେ ପ୍ରବାସୀ। ପ୍ରବାସୀ କହିଲେ ଆମେ ମାନେ ଗୋଟେ ସ୍ଥାନରେ ରହିବା ଲୋକ ନାହିଁ। ଆମେ ପ୍ରବାସୀ ମାନେ ପରମେଶ୍ୱରଙ୍କର ରାଜ୍ୟର ମାନେ ସନ୍ତାନ ଆମେ। ପ୍ରଭୁ କହିଲେ ନା, ତମେ ତମର ମାନେ ତମେ ଏଇ ଜଗତର ବିଷୟ ଖୋଜ ନାହିଁ, ମାନେ ତମେ ଯଦି ଖ୍ରୀଷ୍ଟଙ୍କ ସାରେ ଉଠିତ ହେଇଛ, ତମେ ଜଗତର ବିଷୟ ଖୋଜ ନାହିଁ, ସ୍ୱର୍ଗୀୟ ବିଷୟ ଖୋଜ ବୋଲି କଲସୀୟ 3:1ରେ ଆମେ ମାନେ ପଢ଼ିପାରିବା ପିଲାମାନେ। ସେଥିପାଇଁ ଆମର ଦେଶ ଏଇଟା ନାହିଁ, ଆମର ରାଜ୍ୟ ଏଇଟା ନାହିଁ। ଆମର ରାଜ୍ୟ ହେଉଛି ପରମେଶ୍ୱରଙ୍କ ରାଜ୍ୟ। ଆମର ମାନେ ଦେଶ ହେଉଛି ମାନେ ସ୍ୱର୍ଗୀୟ ଦେଶ ପ୍ରିୟ ଲୋକମାନେ। ପ୍ରଭୁଙ୍କ ଏଇଟା ମନେ ରଖନ୍ତୁ। ମାନେ ଏବେ ଆମେ ଭୌତିକର ରହୁଛୁ ସତ କଥା ଏକା। ଏଠି କେତେ ବର୍ଷ ଆମେ ରହିବୁ? 70 ବର୍ଷ, 80 ବର୍ଷ, ଆଉ ବେଶୀରେ ବେଶୀରେ 100 ବର୍ଷ। ନିଶ୍ଚୟ ଏଇଟା ଛାଡ଼ିକି ଆମେ ସ୍ୱର୍ଗ ରାଜ୍ୟକୁ ଯିବାକୁ ପଡ଼ିବ ପ୍ରିୟ ଲୋକମାନେ। ସେଇଟା ଏକା ଆମର ସ୍ୱଦେଶ, ଆମର ନଗର, ସେଇଟା ଏକା ଆମର ମାନେ ଚିରସ୍ଥାୟୀ ସୂଚନା ହେଉଛି, ମାନେ ରହିବା ସ୍ଥାନ ହେଉଛି ସ୍ୱର୍ଗ। ସେଥିପାଇଁ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ପ୍ରିୟ ଲୋକମାନେ। ସେଥିପାଇଁ ଏଇ ସଂସାରରେ ବେଶୀ ବୁଲନ୍ତୁ ନାହିଁ, ଆପଣ ସଂସାରରେ ବେଶୀ ପ୍ରେମ କରନ୍ତୁ ନାହିଁ, ସଂସାର ଅନୁସାରେ ଚାଲନ୍ତୁ ନାହିଁ, ପରମେଶ୍ୱରଙ୍କ ଆଡ଼େ ଖୋଜ। ତମେ ମନେ ରଖ, ତମେ ଏଇ ଦେଶର ନାହଁ, ତମେ ପରମେଶ୍ୱରଙ୍କ ରାଜ୍ୟର ଲୋକ ଅଟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ତୁମେମାନେ ଦେଖ, ପ୍ରବାସୀ ବୋଲି ମୁଁ ତୁମକୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ। ନାଇଁକି କ'ଣ କରୁଛ ତମେ ପ୍ରବାସୀ, ତମେ ସ୍ୱର୍ଗୀୟ ଦେଶର ଲୋକ, ଶାରୀରିକ ମାନେ ଅଭିଳାଷରୁ ବିମୁଖ ହୁଅ। ଶାରୀରିକ ଯେଉଁ ଅଭିଳାଷ ଅଛି, ପାପ, କାମୁକତା, ମନ୍ଦତା, ଏସବୁରୁ ତୁମେ ବିମୁଖ ହୁଅ ବୋଲି ପରମେଶ୍ୱରଙ୍କର ବାକ୍ୟ ଆମକୁ କହୁଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ପୂର୍ବରୁ ତୁମେମାନେ ଦୟା ପାଇ ନ, ମାନେ ଦେଖ, କ୍ଷମା କରିବେ, ବିମୁଖ, ସେଗୁଡ଼ିକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ ବୋଲିକି ଲେଖା ହେଇଛି। ସେମାନଙ୍କ ସେସବୁ ଆତ୍ମାଙ୍କ ବିରୁଦ୍ଧରେ ପୁଣି ଯୁଦ୍ଧ କରେ। ଶାରୀରିକ ଅଭିଳାଷ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ ପ୍ରିୟ ଲୋକମାନେ। ମନେ ରଖନ୍ତୁ, ଶରୀର ଓ ଆତ୍ମା ସବୁବେଳେ ଯୁଦ୍ଧ ଚାଲିଥିବ ପ୍ରିୟ ଲୋକମାନେ। ଶରୀର ବିରୁଦ୍ଧରେ ଆତ୍ମା, ଆତ୍ମା ବିରୁଦ୍ଧରେ ଶରୀର କାର୍ଯ୍ୟ ଗୁଡ଼ାକ ଯୁଦ୍ଧ ଚାଲୁଥିବ। ସେଥିପାଇଁ ଶାରୀରିକ ମାନେ ଅଭିଳାଷରୁ ବିମୁଖ ହୁଅ ବୋଲି ପ୍ରେରିତ ପିତର ଆମକୁ କହୁଛନ୍ତି ପ୍ରିୟ ଲୋକମାନେ। ପରମେଶ୍ୱର କହୁଛନ୍ତି ଆମେ ଶାରୀରିକ ମାନେ ଅଭିଳାଷରୁ ଆମେ ଦୂର ହେଇପାରୁଛେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ ପ୍ରିୟ ଲୋକମାନେ। ଯଦି ଆମେ ଦେଖିବା ଏଫିସୀୟ 2 ତାର 19ରେ ଯଦି ଆମେ ପଢ଼ିବା ପ୍ରିୟ ଲୋକମାନେ, ଏଫିସୀୟ 2 ତାର 19, ଏଫିସି 2 ତାର 19ରେ ଦେଖନ୍ତୁ, ଅତଏବ ତୁମମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଆଉ ଈଶ୍ୱରଙ୍କ ପରିବାର ଭୁକ୍ତ ଅଟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ଏଠି ତୁମେ ବିଦେଶୀ ଆଉ ମାନେ ପ୍ରବାସୀ ନୁହଁ, ମାତ୍ର ଆମର ଅରିଜିନାଲ ଆଡ୍ରେସ୍, ଅରିଜିନାଲ ଆମର ମାନେ ସ୍ଥାନକୁ ଏଠି କୁହାଯାଉଛି, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ, ଆମେମାନେ ପରମେଶ୍ୱରଙ୍କ ସାଧୁମାନଙ୍କ ସହିତ ସହନାଗରିକ ପୁଣି, ବୁଝିଲ ନା? ସହନାଗରିକ ଆମେମାନେ ପରମେଶ୍ୱରଙ୍କର ସାଧୁମାନଙ୍କ ସହିତ ସ୍ୱର୍ଗରାଜ୍ୟରେ ସହନାଗରିକ ଆମେମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସହନାଗରିକ, ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଈଶ୍ୱରଙ୍କ ପରିବାର ଆମମାନେ, କେତେ ସୌଭାଗ୍ୟର ବିଷୟ ନେଇକି। ଆମେ ସାଧୁମାନଙ୍କର ସହନାଗରିକ ଆଉ ଈଶ୍ୱରଙ୍କର ପରିବାରଭୁକ୍ତ ବୋଲିକରି କହୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କେତେ ସୌଭାଗ୍ୟର ବିଷୟ, କେତେ ମାନେ ଆମ ପରି ପାପୀକୁ, ଆମ ପରି ଅଯୋଗ୍ୟ ଲୋକମାନଙ୍କୁ, ଆମ ପରି ଦୁର୍ଭାଗ୍ୟ ଲୋକମାନଙ୍କୁ ପରମେଶ୍ୱର ଏପରି ସୌଭାଗ୍ୟ ଦେଉଛନ୍ତି ଯେ ଆମେମାନେ ସାଧୁମାନଙ୍କର ପୁଣି ସହନାଗରିକ ଆଉ ଈଶ୍ୱରଙ୍କର ପରିବାର ଯୁକ୍ତ ପୁଣି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ।
କେତେ ସୌଭାଗ୍ୟ ପ୍ରଭୁ ଦେଉଛନ୍ତି। ସେଥିପାଇଁ ମନ ପରିବର୍ତ୍ତନ କର, ପ୍ରଭୁଙ୍କୁ ବିଶ୍ୱାସ କର। ମୋର ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କର। ସେତେବେଳେ ଆପଣମାନେ ସାଧୁମାନଙ୍କର ସହନାଗରିକ ଆଉ ପରମେଶ୍ୱରଙ୍କର ପରିବାର ଯୁକ୍ତ ହେଇପାରିବ। ପିଲା, ପରମେଶ୍ୱରଙ୍କର ପରିବାର ପୁଣି ଆପଣମାନେ କେତେ ସୌଭାଗ୍ୟ ଆମକୁ ଦେଇଛନ୍ତି ନେଇକି। ଧୂଳି ମାଟି ଆମ ପରି ଲୋକମାନଙ୍କୁ ପରମେଶ୍ୱର ଏତେ ସୌଭାଗ୍ୟ ଦେଇଛନ୍ତି। ସେ ସୌଭାଗ୍ୟ ମାନେ କେତେ ମନୋହର ସୌଭାଗ୍ୟ ସେଟା ପ୍ରିୟ ଲୋକମାନେ ଆମ ଜୀବନରେ ପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମେମାନେ ପ୍ରସ୍ତୁତ ହେବା ପ୍ରିୟ ଲୋକମାନେ, ପ୍ରଭୁଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ସେଥିପାଇଁ ପରମେଶ୍ୱରଙ୍କର ମାନେ ସହ ନାଗରିକର ବ୍ୟକ୍ତି ମାନେ ଆମେମାନେ ମାନେ ସହନାଗରିକ ହେବା ପାଇଁ, ପରମେଶ୍ୱରଙ୍କର ପରିବାର ଯୁକ୍ତ ହେବା ପାଇଁ, ପରିବାରଭୁକ୍ତ ହେବା ପାଇଁ ଆମେ ଆପଣା ଆପଣାକୁ ପ୍ରସ୍ତୁତ କରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଯାକୁବ 4 ତାର 14 ଯଦି ଆମେ ପଢ଼ିପାରିବା ପ୍ରିୟ ଲୋକମାନେ, ଯାକୁବ 4 ତାର 14 ଦେଖନ୍ତୁ, ଯାକୁବ 4 ତାର 14 ଆମେ ଦେଖିପାରିବା ଏଠି ଦେଖନ୍ତୁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମମାନେ ଜାଣ ନାହିଁ। ତୁମମାନେ ଜୀବନ କ'ଣ? କ୍ଷଣ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯେଉଁ ବାଷ୍ପ, ତୁମମାନେ ତ ତାହା ସଦୃଶ୍ୟ। ଦେଖିଲ ନା, କାଲିକୁ ଆମକୁ କ'ଣ ହେବ ଆମକୁ ଜଣା ନାହିଁ ପ୍ରିୟ ଲୋକମାନେ। କ'ଣ ଲେଖା ଅଛି? କିନ୍ତୁ କାଲି କ'ଣ ଘଟିବ ତାହା ତୁମେମାନେ ଜାଣ ନାହିଁ। କାଲିକୁ କ'ଣ ହେବ, କ'ଣ ଘଟିବ ଆମେ ଜାଣୁନି। ଆମେ ମଣିଷ ଗର୍ବ କରିବ, କହିବେ ସେ ମୁଁ ଏବେ ବିଶ୍ୱାସ କରିବି ନାହିଁ ପ୍ରଭୁଙ୍କୁ, ମୋର ପଇସା ଅଛି, ମୋର ଧନ ଅଛି, ମୋର ସମ୍ପତ୍ତି ଅଛି, ମୋର ସବୁ କିଛି ଅଛି ବୋଲି ସେମାନେ ଭାବନ୍ତି। ସେମାନେ ମନେ ରଖନ୍ତୁ ତୁମମାନଙ୍କର ମାନେ କିନ୍ତୁ କାଲି କ'ଣ ଘଟିବ ତାହା ତୁମେମାନେ ଜାଣ ନାହିଁ। କାଲିକୁ କ'ଣ ହେବ ତୁମକୁ ଜଣା ନାହିଁ। ସେଥିପାଇଁ ଆଜି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମାନେ ଆମକୁ ଗୋଟେ ଭରସା ରହିବ, ଗୋଟେ ବିଶ୍ୱାସ ରହିବ, ତାଙ୍କର ସହିତ ଆମେ ସ୍ୱର୍ଗରେ ସବୁବେଳେ ରହିବା ପାଇଁ ଆମର ଆତ୍ମା ରକ୍ଷା ପାଇବ ପ୍ରିୟ ଲୋକମାନେ। ସେଥିପାଇଁ ସବୁ ଅଛି ମୋତେ, ମୋତେ କିଛି ଅଭାବ ନାହିଁ ବୋଲେ ଆପଣ ଗର୍ବିତ ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଠାରୁ ବିମୁଖ ହୁଅନ୍ତୁ ନାହିଁ, ସଂସାରରେ ପଡ଼ିଯାଆନ୍ତୁ ନାହିଁ, ପାପରେ ପଡ଼ିଯାଆନ୍ତୁ ନାହିଁ। ଆପଣ ପବିତ୍ର ଭାବରେ ରୁହନ୍ତୁ। ପ୍ରଭୁଙ୍କର ମାନେ କାଲିକୁ କ'ଣ ହେବ ଆମକୁ ଜଣା ନାହିଁ, ମାତ୍ର କାଲିକୁ କ'ଣ ହେବ ସେଇଟା ପ୍ରଭୁଙ୍କର ହସ୍ତରେ ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରିବା, ଭୟ କରିକି ଆମେ ପ୍ରଭୁଙ୍କର ଆଜ୍ଞାବହ ହେବା ପ୍ରିୟ ଲୋକମାନେ, ପ୍ରଭୁଙ୍କର ସନ୍ତୋଷଜନକ କାମ କରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଏଠି ଦେଖିପାରିବା କ'ଣ ଏଠି ଆମେ ଦେଖିପାରିବା କ'ଣ ଘଟିବ ତାହା ତୁମମାନେ ଜାଣନି। ତୁମମାନେ ଜୀବନ କ'ଣ? ତୁମମାନଙ୍କର ଜୀବନ, ଆମର ଜୀବନ କେଡ଼ିକିଟା ପ୍ରିୟ ଲୋକମାନେ, କିଛି ନାହିଁ ଆମର ଜୀବନ। କ୍ଷଣ କ୍ଷଣରେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ସେ ବାଷ୍ପ, ମାନେ ବାଷ୍ପ ଭଳିଆ ଆମର ଜୀବନ। ଆଜି ଦୁଶୁଛି ବାଷ୍ପ ଦେଖନ୍ତୁ, ମା ମାନେ ଯେତେବେଳେ ରୋଷେଇ କରିବେ ସେ ରୋଷେଇର ବାଷ୍ପ ଯାକ ବାହାରିବ, କ୍ଷଣରେ ଦୁଶିବ ଆଉ କ୍ଷଣରେ ସେଇଟା ବାଷ୍ପ ଦୁଶିବ ନାହିଁ ପ୍ରିୟ ଲୋକମାନେ। ସେମିତି ଏକା ଆମର ଜୀବନ ମଧ୍ୟ ସେମିତି ଭଳିଆଟା ଏକା, ଆଜି ଅଛି କାଲିକୁ ନାହିଁ ପ୍ରିୟ ଲୋକମାନେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରି ତାଙ୍କର ଆଜ୍ଞାରେ ଚାଲିକି ତାଙ୍କର ସନ୍ତାନ ହେଇକି ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇକି ତାଙ୍କର ପ୍ରିୟ ସନ୍ତାନ ହେଇକି ତାଙ୍କ ରାଜ୍ୟରେ ଦେଖାଯିବାଟା ହେଉଛି ମୁଖ୍ୟ ବିଷୟ। ଆମର ଜୀବନ କିଛି ନାହିଁ ପ୍ରିୟ ଲୋକମାନେ, ଆମର ପଇସା କିଛି ନାହିଁ, ଆମର ଧନ କିଛି ନାହିଁ, ଆମର ଯେଉଁ ସମ୍ପତ୍ତି ଅଛି ସେଟା କିଛି ନାହିଁ ପ୍ରିୟ ଲୋକମାନେ। ସେଟା ପ୍ରଭୁଙ୍କ ସାମ୍ନାରେ କିଛି ନାହିଁ। ମାନବ ପାଇଁ ମଧ୍ୟ ତାଙ୍କର ନିଜ ଧନ ତାକୁ ରକ୍ଷା କରିପାରିବ ନାହିଁ ପ୍ରିୟ। ଧନ ଥିଲେ ତୁମେ ଖଟ କିଣିପାରିବ, ନିଦ କିଣିପାରିବ ନାହିଁ। ଧନ ଥିଲେ ତୁମେ ବହି କିଣିପାରିବ, ଜ୍ଞାନ କିଣିପାରିବ ନାହିଁ। ଖଟ ମାନେ ପଇସା ଥିଲେ ତୁମକୁ ଔଷଧ କିଣିପାରିବ, ସୁସ୍ଥତା କିଣିପାରିବ ନାହିଁ ପ୍ରିୟ ଲୋକମାନେ। ପଇସା ସବୁ କିଛି ନାହିଁ ପ୍ରିୟ ଲୋକମାନେ। ପରମେଶ୍ୱର ପଇସା ଦ୍ୱାରା ଅଳ୍ପ ଜିନିଷ ହେଇପାରେ, ମାତ୍ର ପରମେଶ୍ୱରଙ୍କ ଦ୍ୱାରା ସବୁ ଜିନିଷ ହେଇପାରେ ପ୍ରିୟ ଲୋକମାନେ। ପରମେଶ୍ୱର ସବୁ କିଛି କରିପାରନ୍ତି। ପଇସା ଅଳ୍ପ ଜିନିଷ କରିପାରେ, ପଇସା ସବୁ ଜିନିଷ କରିପାରେ ନାହିଁ ପ୍ରିୟ ଲୋକମାନେ। ପଇସା ଅଳ୍ପ ଜିନିଷ କରିପାରେ, ମାତ୍ର ପରମେଶ୍ୱର ସବୁ କିଛି କରିପାରନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ କ୍ଷଣ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, କ୍ଷଣ ଦୃଶ୍ୟ ହେଉଛି ତାପରେ ଅଦୃଶ୍ୟ ହେଉଛି ଯେ ବାଷ୍ପ, ତୁମେମାନେ ତ ତାହା ସଦୃଶ୍ୟ, ଆମେମାନେ ତ ତାହା ସଦୃଶ୍ୟ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଗୀତ ସଂହିତା 119ର 54 ଯଦି ଦେଖିବା, ଗୀତ ସଂହିତା 119 ତାର 54ରେ, 119 ତାର 54, 119ର 54ରେ ଯଦି ଆମେ ଦେଖିବା, 54ରେ ଆମେ ଦେଖିବା, ବୁକ୍ ଅଫ୍ ସାମ୍ସ 119ର 54ରେ ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, କ'ଣ ଲେଖା ହେଇଛି ଦେଖନ୍ତୁ। ମୋ ପ୍ରବାସ ଗୃହରେ ତୁମର ବିଧି ସବୁ ମୋହର ଗାୟନ ହୋଇଅଛି। ମୋ ପ୍ରବାସ ଗୃହରେ ତୁମର ବିଧି ସବୁ ମୋହର ଗାୟନ ହୋଇଅଛି। ଦାଉଦ ଯେଉଁ ପ୍ରବାସ କରୁଥିଲେ, ତୁମର ବିଧି ସବୁ ଗାୟନ ହେଉଛି କହିଲେ, ତାଙ୍କ ପ୍ରବାସ କହିଲେ କେଉଁଠି? ସ୍ୱର୍ଗ। ପ୍ରିୟ ଲୋକମାନେ, ତାଙ୍କର ବିଧି ସବୁ ଗାୟନ ହେଉଛି। ସ୍ୱର୍ଗ ହେଉଛି, ଦାଉଦ କହିଲେ ମୋର ପ୍ରବାସ ଏଇଠା ନାହିଁ, ମୋର ପ୍ରବାସ ସ୍ୱର୍ଗ, ପରମେଶ୍ୱରଙ୍କ ରାଜ୍ୟ ହେଉଛି ମୋର ପ୍ରବାସ ବୋଲି କହିଲେ। ସେଇପାଇଁ ଆମେ ମିଶା ଆମର ପ୍ରବାସ ଏଇଠା ନାହିଁ, ଆମର ପ୍ରବାସ ସ୍ୱର୍ଗ ବୋଲି ଆମେ ମାନିବା ପ୍ରିୟ ଲୋକମାନେ। ତାପରେ ଆଦି ପୁସ୍ତକ 13 ତାର 2 ପଦରେ ଯଦି ଆମେ ପଢ଼ିବା, ଆଦି ପୁସ୍ତକ 13 ତାର 2 ଦେଖନ୍ତୁ ସେଠି କ'ଣ ଲେଖା ହେଇଛି ପ୍ରିୟ ଲୋକମାନେ, ଆମେ ଦେଖିପାରିବା 13 ତାର 2ରେ, ଆବ୍ରାହମ ପଶୁ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ଆବ୍ରାହମ ମଧ୍ୟ ସୁନା ରୂପାରୁ ଅଧିକ ଧନବାନ ଥିଲେ ସେମାନେ। ଦେଖିଲ ନା, ଆବ୍ରାହମ ପଶୁ ସୁନା ରୂପା ଅତିଶୟ ଧନବାନ ଥିଲେ। ଆବ୍ରାହମ ସୁନା ରୂପାଠାରୁ ଅଧିକ ଧନବାନ ଥିଲେ, ମାତ୍ର ଆବ୍ରାହମ ସେସବୁର ମନ ଲଗେଇ ନାହାନ୍ତି। ଆବ୍ରାହମ ସେ ସ୍ୱର୍ଗ ଆଡ଼େ ମନ ଲଗେଇଛନ୍ତି, ସେ ସ୍ୱର୍ଗ ଆଡ଼େ ମନ ଲଗାଉଛନ୍ତି, ସେ ସ୍ୱର୍ଗକୁ ଯିବା ପାଇଁ ସେ ଇଚ୍ଛୁକ କରୁଛନ୍ତି। ସେ ସ୍ୱର୍ଗ ଯିବା ପାଇଁ ସ୍ୱର୍ଗରେ ରହେ। ଏବ୍ରୀ ତ 11 ପଦରେ ତୁମେ 11 ଅଧ୍ୟାୟରେ ଯଦି ପଢ଼ିପାରିବ, ଆବ୍ରାହମର ମନ ପୃଥିବୀ ଉପରେ ନାହିଁ, ସ୍ୱର୍ଗ ଆଡ଼େ ଥିଲା। ପ୍ରିୟ ଲୋକମାନେ, ସ୍ୱର୍ଗ ଆଡ଼େ ସେ ମନ ଲଗାଏ। ସୁନା ରୂପା ଥିଲା ଆବ୍ରାହମକୁ, ବହୁତ ସୁନା, ସେ ସେ ମନ ଲଗାଉନଥିଲେ ସେଠି। ତାଙ୍କର ମନ ସ୍ୱର୍ଗ ଆଡ଼େ ଥିଲା, ପରମେଶ୍ୱର ଆଡ଼େ ଥିଲା, ପରମେଶ୍ୱରଙ୍କ ବାକ୍ୟ ଆଡ଼େ ଥିଲା। ପ୍ରଭୁଙ୍କ ବହୁତ ନାମରେ ଗୌରବ। ସେଥିପାଇଁ ଆମକୁ ମଧ୍ୟ କେତେ ସୁନା ରୂପା ଥିଲେ ମଧ୍ୟ ଆମର ମନ ପରମେଶ୍ୱର ଆଡ଼େ ଲଗାଇବା, ପରମେଶ୍ୱର ଆଡ଼େ ଚାଲିବା। ପ୍ରିୟ ଲୋକମାନେ, ପ୍ରଭୁଙ୍କ ବହୁତ ନାମରେ ଗୌରବ ହେଉ। ଆଦି ପୁସ୍ତକ 18 ତାର 1 ପଦ ଯଦି ଆମେ ପଢ଼ିବା, ଆଦି ପୁସ୍ତକ 18 ତାର 1 ଦେଖନ୍ତୁ, ଆଦି ପୁସ୍ତକ 18 ତାର 1। ଏ ଉତ୍ତାରେ ଦିନକର ଖରାବେଳେ ଆବ୍ରାହମ ମିମ୍ରି ଆଲୋକ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ସେ ସମୟରେ ସଦାପ୍ରଭୁ ସେ ସ୍ଥାନ ତାଙ୍କୁ ଦର୍ଶନ ଦେଲେ। ଦେଖ, ଗୋଟେ ଥର ମିମ୍ରି ଗଛ ମୂଳେ ସେ ଥିଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ବୋଲି, ସେ ସମୟରେ ସଦାପ୍ରଭୁ ସେ ଦର୍ଶନ ଦେଲେ ବୋଲି ଆମେ ଦେଖିପାରିବୁ। ଦିନକର ଖରାବେଳେ, ଖରାବେଳେ ବୋଲି କହିଲା କ'ଣ? ଅଗ୍ନି। ସବୁବେଳେ ଆମେ ଖରାବେଳ କାହାକୁ ଦେଖାଉଛି? ଅଗ୍ନିକୁ ଦେଖାଉଛି। ସବୁବେଳେ ଆମେ ପବିତ୍ର ଆତ୍ମାର ଅଗ୍ନିରେ ଗରମ ଥିବାର, ଜଳୁଥିବାର ସବୁବେଳେ। ଖରାବେଳେ ବେଲେ ଆମେ ମଧ୍ୟ ଜଳୁଥିଲେ ଆଜ୍ଞା ପରମେଶ୍ୱର ଆମକୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ ଆମମାନଙ୍କୁ। ମିମ୍ରି କହିଲେ କ'ଣ? ମିମ୍ରି ଆଲୋକ ବୃକ୍ଷ ମୂଳେ ଥିଲେ ପୁଣି ମିମ୍ରି କହିଲେ କ'ଣ ପ୍ରିୟ ଲୋକମାନେ? ମିମ୍ରି ଆଲୋକ କହିଲେ ବୋଲେ ସମୃଦ୍ଧି, ଆଶୀର୍ବାଦ, ମାନେ ସମତଳ ଭୂମିକୁ ଦେଖାଏ ପ୍ରିୟ ଲୋକମାନେ। ସେଠାରେ ସେ ରହିଲେ, ତମ୍ବୁ ଦ୍ୱାରରେ ବସୁଥିଲେ। ତମ୍ବୁ କହିଲେ ବିଶ୍ୱାସରେ ରହୁଥିଲେ, ବିଶ୍ୱାସରେ ସେ ଚାଲୁଥିଲେ। ଆଉ ଏ ସମୟ ସଦାପ୍ରଭୁ ସ୍ଥାନରେ ତୁମକୁ ଦର୍ଶନ, ସେତେବେଳେ ପ୍ରଭୁ ଦର୍ଶନ ଦେଲେ। କାହାକୁ? ଯେତେବେଳେ କି ଆମେ ଗରମ ଥିବା, ଆତ୍ମାରେ ବୃଦ୍ଧି କରିଥିବା, ଆତ୍ମାରେ ବୃଦ୍ଧି ହେବା, ଆତ୍ମାରେ ବଢ଼ିବା, ତାପରେ ବିଶ୍ୱାସରେ ରହିବା, ସେତେବେଳେ ଆଗେ ପରମେଶ୍ୱର ଆମକୁ ଦର୍ଶନ ଦେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ ମାନେ ଗରମ ଥିବା ଆତ୍ମାରେ, ମାନେ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ଆଉ ବିଶ୍ୱାସରେ ରହିବା, ତିନୋଟି ଜିନିଷ ଆମେ ଯଦି ରହିବା, ପରମେଶ୍ୱର ସେତେବେଳେ ଆମେ ଦର୍ଶନ ଦେବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଆଦି ପୁସ୍ତକ 19 ତାର 1 ପଦରେ ଯଦି ପଢ଼ିବା, ଅନନ୍ତର ସନ୍ଧ୍ୟାବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦମ ଉପସ୍ଥିତ ହେଲେ। ସେତେବେଳେ ଲଟ ସଦମ ନଗରର ଦ୍ୱାରରୁ ଉପବିଷ୍ଟ ଥିବାରୁ ସେମାନେ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲେ, ପୁଣି ଭୂମିଷ୍ଠ ପ୍ରଣାମ କରି କହିଲେ। ଦେଖିଲ ନା, ଅନନ୍ତର ସନ୍ଧ୍ୟାବେଳେ ଲଟଙ୍କୁ ମଧ୍ୟ ପ୍ରଭୁ ଦର୍ଶନ ଦେଲେ। ପ୍ରିୟ ଲୋକମାନେ, ଲଟଙ୍କୁ ମିଶା ପ୍ରଭୁ ଛାଡ଼ିଲେନି କି ପାଇଁ? ଆବ୍ରାହମ ଯେତେବେଳେ ବାହାରକୁ ଆସିଲା, ଲଟ ମଧ୍ୟ ଆବ୍ରାହମ ସହିତ ବାହାରକୁ ପଳେଇ ଆସିଲା। ସେଥିପାଇଁ ସେ ଅଭିଷିକ୍ତ ଲୋକମାନଙ୍କ ସହିତ ରହିଲେ। ସେ ଅଭିଷେକ ଆମ ଜୀବନରେ ମିଶା ଆସିବ ପ୍ରିୟ ଲୋକମାନେ। ସେମିତି ଏକା ଆବ୍ରାହମ ସହିତ ଲଟ ସହଭାଗିତା ହେଲା ବୋଲି ପରମେଶ୍ୱର ଲଟକୁ ମିଶା ଛାଡ଼ିନାହାନ୍ତି, ତାଙ୍କୁ ମିଶା ଅନୁଗ୍ରହ କଲେ। ସେଥିପାଇଁ ନେଇକି ଅନନ୍ତର ସନ୍ଧ୍ୟାବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦମ ଉପସ୍ଥିତ ହେଲେ। ସେତେବେଳେ ସଦମର ଉପସ୍ଥିତ ହେଲେ, ସେତେବେଳେ ଲଟ ସଦମ ନଗର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲେ, ଭୂମିଷ୍ଠ ପ୍ରଣାମ କରି କହିଲେ। ଭୂମିଷ୍ଠ ପ୍ରଣାମ କଲେ, ଲଟଙ୍କ ପରିବାରକୁ ପ୍ରଭୁ ରକ୍ଷା କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିବା ଆଦି ପୁସ୍ତକ 13:13 ଯଦି ଦେଖିବା ପ୍ରିୟ ଲୋକମାନେ, ଆଦି ପୁସ୍ତକ 13:13 ଦେଖନ୍ତୁ, ସେଇ ସଦମ ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁ ଛାମରେ ଅତି ପାପିଷ୍ଠ ଥିଲେ। ସେ ନଗର କେମିତି ଥିଲେ? ମହାଦୁଷ୍ଟ। ସଦମର ଲୋକମାନେ ମହାଦୁଷ୍ଟ, ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ପୁଣି ସେ ପାପିଷ୍ଠ ନଗରରେ ମଧ୍ୟ ଲଟ ଧାର୍ମିକ ଭାବରେ ଜୀବନ ବିତାଉଥିଲା। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଆମେ ମଧ୍ୟ ଏଇ ପାପିଷ୍ଠ ଦୁନିଆରେ, ଏ ଦୁଷ୍ଟ ଓ ପାପିଷ୍ଠ ଦୁନିଆରେ ମଧ୍ୟ ଆମେ ପ୍ରଭୁଙ୍କ ପାଇଁ ଧାର୍ମିକ ଭାବରେ ଜୀବନ ବିତାଇବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିବା ହେବ୍ରୀ 11 ତାର 10 ପଦ ଯଦି ଦେଖିବା, ହେବ୍ରୀ ପୁସ୍ତକ 11 ତାର 10 ଦେଖନ୍ତୁ, ହେବ୍ରୀ 11 ତାର 10 ପଦ। ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ହେଉ।
1:10, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ଦେଖିଲ ନା, ଆବ୍ରାହମ କାହାର ଅପେକ୍ଷାରେ ଥିଲେ? ପୁଣି ଏଇ ସଂସାରରେ ପଇସା, ଧନ, ସୁନା, ରୂପା ଆବ୍ରାହମକୁ ବହୁତ ଥିଲା, ହେଲେ ମଧ୍ୟ ଅନେକ ମେଷ, ଗୋରୁ, ଓଟ, ହଁ, ସବୁ ଥିଲା ପ୍ରିୟ ଲୋକମାନେ। ହେଲେ ମଧ୍ୟ ଆବ୍ରାହମ କ'ଣ? କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ଯେଉଁ ନଗର ଭିତ୍ତିମୂଳ ଅଛି, ଷ୍ଟ୍ରଙ୍ଗ ଫାଉଣ୍ଡେସନ, ହଲେଇ ପାରିବେ ନାହିଁ କିଏ ମିଶା। ସିୟନ ଜେରୁସାଲାମକୁ ଭିତ୍ତିମୂଳ ବିଶିଷ୍ଟ ନଗର ସେଟା କିଏ ହଲେଇ ପାରିବେ ନାହିଁ ପ୍ରିୟ ଲୋକମାନେ। ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର। ଯିଏକି ଯେ ଶିଳ୍ପୀ, ଯେ ତିଆରି କରୁଛନ୍ତି, ଯେ ନିର୍ମାଣ କରୁଛନ୍ତି, କିଏ ପୁଣି ସ୍ୱୟଂ ଈଶ୍ୱର ଆକା ତାକୁ ତାର ଶିଳ୍ପୀ ଆଉ ନିର୍ମାଣ। ପ୍ରଭୁଙ୍କ ପବିତ୍ର ନାମରେ ତାଜମହଲକୁ ଆମେ ଦେଖିପାରିବା, ଶାହଜାହାନ ଅନେକ ଶିଳ୍ପୀମାନଙ୍କୁ ରଖିକି ସେ ତିଆରି କଲା ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, କେତେ ସେଇଟା ଗୋଟେ ଅଦ୍ଭୁତ ଭିତରେ, 7ଟି ଅଦ୍ଭୁତ ଭିତରେ ଗୋଟେ ଅଦ୍ଭୁତ। ଯଦି ତାଜମହଲ ଏତେ ସୁନ୍ଦର ଅଛି, ହେଲେ ପରମେଶ୍ୱରଙ୍କର ସ୍ୱୟଂ ସେ ଶିଳ୍ପୀ ତ ଆଉ ପ୍ରଭୁ ଆକା ନିର୍ମାଣ କରୁଛନ୍ତି ସେ ସ୍ୱର୍ଗ, ସେ ସିୟନ ଜେରୁସାଲାମ କେତେ ସୁନ୍ଦର ଭାବରେ ଅଛି, କେତେ ସୁନ୍ଦର ନଥିବ ପ୍ରିୟ ଲୋକମାନେ, ମନ ଭାବି ଦେଖନ୍ତୁ। ଯେ କି ପରମେଶ୍ୱରଙ୍କ ଶିଳ୍ପୀ, ପରମେଶ୍ୱରଙ୍କ ନିର୍ମାତା ସ୍ୱୟଂ ତାହିଁର ଅପେକ୍ଷାରେ ଥିଲେ। ସେ ଅପେକ୍ଷାରେ ମାନେ ଆବ୍ରାହମ ଥିଲେ। ଆମେ କେଉଁ ଅପେକ୍ଷାରେ ଅଛୁ ଆଜି? ଆମର ସେ ଅପେକ୍ଷା ଅଛି କି ପ୍ରଭୁ ଯିଏକି ସିୟନ ଜେରୁସାଲାମ, ସେଟା ଯିଏକି ଯେଉଁ ଭିତ୍ତିମୂଳ ବିଶିଷ୍ଟ ରାଜ୍ୟ ସିୟନ ଜେରୁସାଲାମ, ଯିଏକି ମାନେ ଶିଳ୍ପୀ ଆଉ ନିର୍ମାତା ସ୍ୱୟଂ ଈଶ୍ୱର, ସ୍ୱୟଂ ଈଶ୍ୱର, ସେଟା ସେ ମାନେ ସେ ତାହିଁର ଅପେକ୍ଷା, ଆମେ ସେ ଅପେକ୍ଷାରେ ଅଛୁ କି? ବୁଝିଲେ ନା? ସେ ଅପେକ୍ଷାରେ ଆମେ ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ଲୋକମାନେ। ଆମେ ଯଦି ଦେଖିବା, ତାପରେ ଆମେ ଦେଖିବା ମାନେ ଦ୍ୱିତୀୟ ତେସଲନିକୀୟ 1:3 ଯଦି ଦେଖିବା, ଦ୍ୱିତୀୟ ତେସଲନିକୀୟ 1:3, ଦ୍ୱିତୀୟ ତେସଲନିକୀୟ 1:3 ଦେଖିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଦ୍ୱିତୀୟ ତେସଲନିକୀୟ। ସେଥିପାଇଁ ପ୍ରଭୁଙ୍କର ଆମେ ଏତେ ସୁନ୍ଦର ସେ ସ୍ୱର୍ଗ ରାଜ୍ୟ ଆମେମାନେ ମାନେ ଅଧିକାର କରିବା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି ପ୍ରିୟ ଲୋକମାନେ। ଯିଏକି ସ୍ୱୟଂ ଶିଳ୍ପୀ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯେ ଶିଳ୍ପୀ କି ଯେ ନିର୍ମାତା, ପ୍ରଭୁଙ୍କ ପବିତ୍ର ନାମରେ କର। ଯଦି ଦେଖିପାରିବା ଦ୍ୱିତୀୟ ତେସଲନିକୀୟ ତାର 1:3ରେ ଯଦି ଦେଖିପାରିବା, ହେ ଭାଇମାନେ, ତୁମମାନଙ୍କ ନିମନ୍ତେ ଈଶ୍ୱରଙ୍କ ସର୍ବଦା ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ, ଆଉ ତାହା ଉପଯୁକ୍ତ, କାରଣ ତୁମମାନେ ବିଶ୍ୱାସ ଅତିଶୟ ବୃଦ୍ଧି ପାଇଅଛି, ପୁଣି ପରସ୍ପର ପ୍ରତି ତୁମେ ସମସ୍ତ ପ୍ରତ୍ୟେକର ପ୍ରେମ ବଢ଼ୁଅଛି। ପ୍ରଭୁଙ୍କ ପବିତ୍ର ନାମରେ କର। ଯଦି ଆମେ ଦେଖ, ହେ ଭାଇମାନେ, ତୁମ ନିମନ୍ତେ ଈଶ୍ୱରଙ୍କ ସର୍ବଦା ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ। ମାନେ ପ୍ରତ୍ୟେକ ଦାସର କର୍ତ୍ତବ୍ୟ କ'ଣ ବୋଲି କହିଲେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ସବୁବେଳେ ଧନ୍ୟବାଦ ଦେବାର ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ବହୁତ ନାମରେ ଧନ୍ୟବାଦ। ସେତେବେଳେ ତେସଲନିକୀୟରେ ପାଉଲ ମଧ୍ୟ ସେଇ କଥା ଲେଖୁଛନ୍ତି, ସବୁବେଳେ ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ, ଆଉ ତାହା ଉପଯୁକ୍ତ, ସେଟା ଭଲ, ସେଟା କରିବାର ଅଛି। ଆଉ କାରଣ ତୁମମାନେ ବିଶ୍ୱାସ ଅତିଶୟ ବୃଦ୍ଧି ପାଉଛି, ତୁମମାନେ ବିଶ୍ୱାସ ବୃଦ୍ଧି ପାଉଅଛି, ବିଶ୍ୱାସରେ ଆମେ ବୃଦ୍ଧି ପାଇବାର ଅଛି। ପୁଣି ପରସ୍ପର ପ୍ରତି ସମସ୍ତଙ୍କ ପ୍ରତ୍ୟେକର ପ୍ରେମ ବଢ଼ୁଅଛି, ସମସ୍ତଙ୍କ ପ୍ରତି ପ୍ରତ୍ୟେକ ପ୍ରେମତା ବଢ଼ୁଅଛି, ବଢ଼ିବାର ଅଛି, ସମସ୍ତଙ୍କୁ ଆମେ ପ୍ରେମ କରିବାର ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଦ୍ୱିତୀୟ ତେସଲନିକୀୟ 1:4 ଯଦି ପଢ଼ିବା, ଦେଖନ୍ତୁ, ଏହିପରି ତୁମମାନେ ଯେଉଁ ସମସ୍ତ ତାଡ଼ନା ଓ କ୍ଲେଶ ଭୋଗ କରୁଅଛ, ସେଥି ନିମନ୍ତେ ତୁମମାନେ ଧୈର୍ଯ୍ୟ ଓ ବିଶ୍ୱାସ ନିମନ୍ତେ ଆମମାନଙ୍କ ନିଜେ ଈଶ୍ୱରଙ୍କ ମଣ୍ଡଳୀ ସମୂହ ତୁମମାନଙ୍କ ବିଷୟରେ ଦର୍ପ କରିଥାଉ। ଦେଖିଲ ନା, ଏହିପରି ତୁମମାନେ ଯେଉଁ ସମସ୍ତ ତାଡ଼ନା କ୍ଲେଶ ଭୋଗ କରୁଅଛ, ମାନେ ଯେଉଁ ତାଡ଼ନା କ୍ଲେଶ ଆପଣମାନେ ଭୋଗ କରୁଅଛ, ସମସ୍ତେ ଖ୍ରୀଷ୍ଟିଆନ ମାନେ, ଆତ୍ମିକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ତାଡ଼ନା ମାନେ କ୍ଲେଶ ଆସିବ, ଭୋଗ କରୁଅଛ, ସେଥି ନିମନ୍ତେ ତୁମମାନେ ଧୈର୍ଯ୍ୟ ଓ ବିଶ୍ୱାସ ନିମନ୍ତେ, ଧୈର୍ଯ୍ୟ ବିଶ୍ୱାସ ଆମେ ରହିବାର ଅଛି ଆମ ଜୀବନରେ। ଧୈର୍ଯ୍ୟ ଆଉ ବିଶ୍ୱାସ ନିମନ୍ତେ ଆମେମାନେ ନିଜେ ଈଶ୍ୱରଙ୍କ ମଣ୍ଡଳୀ ସମୂହ ତୁମମାନଙ୍କ ବିଷୟରେ ଦର୍ପ କରୁଥାଉ। ସେଥିପାଇଁ ଏକା ଆମେ ଦର୍ପ କରୁଛୁ। ଯେଉଁମାନେ କି ଧୈର୍ଯ୍ୟ ବିଶ୍ୱାସରେ ଅଛନ୍ତି, ଯେଉଁ ବିଶ୍ୱାସୀମାନେ, ସେମାନଙ୍କୁ ଦେଖି ଆମକୁ ଦର୍ପ ଲାଗୁଛି ପ୍ରିୟ ଲୋକମାନେ। କେତେ କଷ୍ଟ ଦୁଃଖ ଆସିଲେ ମଧ୍ୟ ସେମାନେ ଧୈର୍ଯ୍ୟ ବିଶ୍ୱାସରେ ରହିଛନ୍ତି।
ସେଥିପାଇଁ ଏକା ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଧୈର୍ଯ୍ୟ, ବିଶ୍ୱାସ ଆମ ରହିବା ଦରକାର ଆମ ଜୀବନରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା, ସେଥିପାଇଁ ଆମେ ଦେଖିବା ତାପରେ ମାନେ ଲୂକ 18 ତାର 8 ପଦରେ ଯଦି ଆମେ ପଢ଼ିବା, ପ୍ରିୟ ଲୋକମାନେ, ଲୂକ 18 ତାର 8 ଦେଖନ୍ତୁ। ଲୂକ 18 ତାର 8 ଯଦି ଆମେ ଦେଖିପାରିବା ଏଠି, ଲୂକ 18 ତାର 8ରେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଏଠି, ତ ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ? ମାନେ ମୁଁ ତୁମକୁ କହୁଅଛି, ମାନେ ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ଆମକୁ ଯିଏ ଅନ୍ୟାୟ କରୁଛନ୍ତି, ତାଙ୍କର ଅନ୍ୟାୟର ପ୍ରତିକାର ପରମେଶ୍ୱର ଶୀଘ୍ର କରିବେ। ପ୍ରିୟ ଲୋକମାନେ, ବୁଝିପାରୁଛନ୍ତି? ଆମକୁ ଯିଏ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛନ୍ତି, ସେମାନଙ୍କ ପ୍ରତିକାର ପରମେଶ୍ୱର କରିବେ ହିଁ କରିବେ। ପ୍ରିୟ ଲୋକମାନେ, ଆପଣ ଭୁଲିଗଲେ ମଧ୍ୟ ପରମେଶ୍ୱର ଭୁଲିବେ ନାହିଁ। ସେମାନଙ୍କ ପ୍ରତିକାର ନିଶ୍ଚୟ, ଆମର ଅନ୍ୟାୟର ପ୍ରତିକାର ସେ କରିବେ ଏକା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବ? ଯଦି ମନୁଷ୍ୟପୁତ୍ର ଯେତେବେଳେ ଆଗମନ ହେଲା ବେଳେ ନେଇକି ଆମେ ବିଶ୍ୱାସରେ ରହିବାର ଅଛି। ବିଶ୍ୱାସରେ ରହିବାର, ବିଶ୍ୱାସକୁ ଦେଖିବେ ସେ। ବିଶ୍ୱାସ ଲୋକମାନେ ଏକା ପରିତ୍ରାଣ ପାଇବେ। ବିଶ୍ୱାସରେ ଅତି ପବିତ୍ର ବିଶ୍ୱାସ ହେବାର ଅଛି ଆମମାନଙ୍କର। ବିଶ୍ୱାସ, ବଡ଼ ବିଶ୍ୱାସ, ଅତି ପବିତ୍ର ବିଶ୍ୱାସ, ତିନି ପ୍ରକାର ବିଶ୍ୱାସ ଅଛି। ସେଥିପାଇଁ ଅତି ପବିତ୍ର ବିଶ୍ୱାସରେ ଆମେ ରହିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ପିଲକମାନେ, ହେବ୍ରୀ 6 ତାର 12 ପଦରେ ଦେଖିବା, ହେବ୍ରୀ 6 ତାର 12 ଆମେ ଦେଖିପାରିବା ଏଠି କ'ଣ? ଯେପରି ତୁମମାନେ ଶୀତଳ ନ ହୋଇ ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ। ତୁମ ଦେଖିଲ ନା? ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯେପରି ତୁମମାନେ ଶୀତଳ ନ ହୋଇ, ଆମମାନେ ଶୀତଳ ହେବାର ନାହିଁ ପ୍ରିୟ ଲୋକମାନେ। କେବେ ମନେ ରଖନ୍ତୁ, ଆମମାନେ ଶୀତଳ ହେବାର ନାହିଁ, ଆମେ ଗରମରେ ଥିବାର ଅଛି। ମୁଁ କହିଲି ନା, ମିମରି ଗଛ ତଳେ ଖରାବେଳେ ଗରମ ଥିବାର, ଆମେ ଶୀତଳ କେବେ ହେବା? ଯଦି ଶୀତଳ ହେବା, ପ୍ରଭୁ ଆମକୁ ଥୁମ୍ପି ଦେବେ ବୋଲି କହିଛନ୍ତି। ତମେ ଗରମ ଯଦି, ଥଣ୍ଡା ଯଦି ରହିବ ନାହିଁ ନା, ମାନେ ମଝିରେ ନାତିଉଷ୍ଣ ଶୀତୋଷ୍ଣ ଯଦି ରହିବ, ତମମାନଙ୍କୁ ଥୁମ୍ପି ଦେବେ ବୋଲି। ସେତେବେଳେ ଆମେ ଶୀତଳ ହେବାର ନାହିଁ। ପ୍ରଭୁଙ୍କ ଆଗମନ ସନ୍ନିକଟ, ଆମେ ଶୀତଳ ହେବାର, ଆମେ ଗରମରେ ଥିବାର ଅଛି। ତାପରେ କ'ଣ? ଯେଉଁମାନେ ବିଶ୍ୱାସ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହ ଅଧିକାରୀ, ଯେଉଁମାନେ ବିଶ୍ୱାସ ଧୈର୍ଯ୍ୟରେ ଅଛନ୍ତି କ'ଣ ଦ୍ୱାରା ପ୍ରତିଜ୍ଞା ସମୂହ ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ। ମାନେ ପ୍ରତିଜ୍ଞା ସମୂହ ଅଧିକାରୀ, ଯେଉଁମାନେ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରୁଛନ୍ତି ତାହା ପାଇବା ପାଇଁ ଯେଉଁମାନେ ବିଶ୍ୱାସରେ ଧୈର୍ଯ୍ୟରେ ଅଛନ୍ତି। ଆମକୁ ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି। ପ୍ରତି ବର୍ଷ ପ୍ରଭୁ ଆମକୁ ଗୋଟେ ପ୍ରତିଜ୍ଞା ଦେବେ, ଆମର ବାକ୍ୟ ଦ୍ୱାରା, ଦର୍ଶନ ଦ୍ୱାରା ପ୍ରତିଜ୍ଞା ଯାଉଥିବେ, ଦାସମାନଙ୍କ ଦ୍ୱାରା ପ୍ରତିଜ୍ଞା। ସେ ପ୍ରତିଜ୍ଞାକୁ ମାନେ ଧୈର୍ଯ୍ୟ ଓ ବିଶ୍ୱାସ ସହିତ ରହିଲା ଏକା ସେ ପ୍ରତିଜ୍ଞାକୁ ଆମେ ଆମ ଜୀବନ ସଫଳ ହେବ। ପ୍ରିୟ ଲୋକମାନେ, କେତେ ଲୋକ ଧୈର୍ଯ୍ୟ ନାହିଁ ଆଜି, ବିଲକୁଲ ଧୈର୍ଯ୍ୟ ନାହିଁ। ଆଜି ଏବେ ପ୍ରାର୍ଥନା କରିଦେଲେ ସାଙ୍ଗେ ସାଙ୍ଗେ କାଲିକୁ ହେଇଯିବାର ଅଛି କାମ। ଇନଷ୍ଟାଣ୍ଟ ମେରାକଲ୍ସ ଦରକାର ପ୍ରିୟ ଲୋକମାନେ, ଇନଷ୍ଟାଣ୍ଟ। ଯଦି ଆମେ ଧୈର୍ଯ୍ୟ ଯଦି ନାହିଁ, ପରମେଶ୍ୱରଙ୍କର ପ୍ରତିଜ୍ଞା ଯାକ ଆମ ଜୀବନରେ ସଫଳ ହେଇପାରିବନି। ହଁ, ମାନେ ଆବ୍ରାହମ ଇନଷ୍ଟାଣ୍ଟ ଆଶୀର୍ବାଦ ପାଇଲେ କି? ଇନଷ୍ଟାଣ୍ଟରେ ସେ ଧନବାନ ହେଇଗଲେ କି? ପରମେଶ୍ୱର ଡାକିବା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟରେ ସେମାନେ ଧନୀ ହେଇଗଲେ କି? ଆବ୍ରାହମକୁ ପ୍ରଭୁ ଇନଷ୍ଟାଣ୍ଟରେ ସନ୍ତାନ ଦେଇଦେଲେ କି? ନାଇଁ ପ୍ରିୟ ଲୋକମାନେ, ସାଙ୍ଗେ ସାଙ୍ଗେ ନାହିଁ। ପରମେଶ୍ୱରଙ୍କର ଯେଉଁ ଆବ୍ରାହମକୁ ଯେଉଁ ପ୍ରତିଜ୍ଞା ଦେଲେ, ତ ତୁମେ ସାରା ଅଧିକାରୀ କରିବି ବୋଲି ନାହିଁ, କେତେ ବର୍ଷ ପରେ ସେଇଟା ସଫଳ ହେଲା। ଇସାକ ଦେବୀ ବୋଲି, ସନ୍ତାନ ଦେବୀ ବୋଲି ଯେଉଁ ପ୍ରତିଜ୍ଞା କରିଥିଲେ, 24 ବର୍ଷ ପରେ ସେଇଟା ପୂର୍ଣ୍ଣ ହେଲା ପ୍ରିୟ ଲୋକମାନେ। ଜୋସେଫକୁ 17 ବର୍ଷ, ଦାଉଦକୁ 17 ବର୍ଷ ଲାଗିଲା ତାଙ୍କ ପ୍ରତିଜ୍ଞା ସଫଳ ହେବା ପାଇଁ। ଆମେ ଯଦି ଧୈର୍ଯ୍ୟ ନାହିଁ, ଆମେ ପ୍ରତିଜ୍ଞା, ପରମେଶ୍ୱରଙ୍କ ପ୍ରତିଜ୍ଞା ଆମ ଜୀବନ ସଫଳ ହେଇପାରିବ। ଧୈର୍ଯ୍ୟ ଆଉ ବିଶ୍ୱାସ। ହଁ, ହେଉନାହିଁ, କାମ ହେଉନାହିଁ ବୋଲି ଆମେ ଭାବିବାର ନାହିଁ। ବିଶ୍ୱାସରେ ଦୃଢ଼ ହେଇକି ରହିବାର ଅଛି ସବୁବେଳେ। ଅତି ପବିତ୍ର ବିଶ୍ୱାସରେ ଆମେ ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହ ଅଧିକାରୀ, ଯେଉଁମାନେ କି ବିଶ୍ୱାସ ଧୈର୍ଯ୍ୟରେ ଅଛନ୍ତି ପ୍ରତିଜ୍ଞା ସମୂହର ଅଧିକାରୀ ହେବା ପାଇଁ, ବରଂ ସେମାନଙ୍କ ଅନୁକାରୀ ହୁଅ, ସେମାନଙ୍କର ଅନୁଗମନ କର, ସେମାନଙ୍କୁ ଫଲୋ କର, ସବୁକୁ ନାହିଁ। ଖ୍ରୀଷ୍ଟିଆନ ବୋଲି କହିକି ପାପରେ ଯେଉଁମାନେ ଜୀବନ କାଟୁଛନ୍ତି ସେମାନଙ୍କୁ ଅନୁକାରୀ ହୁଅ ନାହିଁ। ଖ୍ରୀଷ୍ଟିଆନ ବୋଲି କହିକି ସଂସାରକୁ ପ୍ରେମ କରିକି ଚାଲୁ, ସେମାନଙ୍କର ଅନୁକାରୀ ହୁଅ ନାହିଁ। ଯେଉଁମାନେ କି ଧୈର୍ଯ୍ୟ ବିଶ୍ୱାସରେ ଅଛନ୍ତି, ଈଶ୍ୱରଙ୍କର ମାନେ ପ୍ରତିଜ୍ଞା ସମୂହର ଅଧିକାରୀ ହେବା ପାଇଁ ସେମାନେ ଧୈର୍ଯ୍ୟ ସହିତ ବିଶ୍ୱାସ ସହିତ ଅଛନ୍ତି, ସେମାନଙ୍କର ଅନୁକାରୀ ହୁଅ। ପ୍ରଭୁଙ୍କ ପବିତ୍ର ନାମରେ ମାନେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ପଢ଼ିପାରିବା ପ୍ରିୟ ଲୋକମାନେ, ଆଦି ପୁସ୍ତକ 15 ତାର 4 ପଦରେ ଯଦି ପଢ଼ିବା, ଆଦି ପୁସ୍ତକ 15 ତାର 4, ଆଦି ପୁସ୍ତକ 15 ତାର 4ରେ ଯଦି ପଢ଼ିପାରିବା ଲୋକମାନେ, କ'ଣ ସେଠି ଲେଖା ହେଇଛି ଦେଖନ୍ତୁ। ସେତେବେଳେ ତାହା ପ୍ରତି ସଦାପ୍ରଭୁ ଏଇ ବାକ୍ୟ ଉପସ୍ଥିତ ହେଲା, ଦେଖ, ସେଇ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ସେ ତୁମର ଔରସରେ ଜାତ ହେବ, ସେ ତୁମର ଉତ୍ତରାଧିକାରୀ ହେବ। ଦେଖିଲ ନା, ଇସ୍ମାଇଲ ଯେତେବେଳେ ଜନ୍ମ ହେଲା, ସେ ତୁମର ଉତ୍ତରାଧିକାରୀ ହେବ ନାହିଁ। ସେ ତ ଦାସୀର ପୁତ୍ର, ସେ ତ ହାଗାର ମିଶ୍ର ଦେଶର ଦାସୀ ରୂପେ ସେ ଆସିଲା, ସେ ତୁମର ଅଧିକାରୀ ହେଇପାରିବ ନାହିଁ। ସେଥିପାଇଁ ଉତ୍ତରାଧିକାରୀ କିଏ ହେବ? ତୁମର ଔରସରେ ଜାତ, ଯିଏକି ତୁମର ନିଜର ପତ୍ନୀ ସାରାଙ୍କ ଗର୍ଭରେ ଯେ ଜନ୍ମ ହେଇଛି ଇସାକ, ସେ ଏକ ଅଧିକାରୀ ହେବ ବୋଲି କହିଲେ। କିସଟା ପୁଣି ସେତେବେଳେ ତା ପ୍ରତି ସଦାପ୍ରଭୁ ଏଇ ବାକ୍ୟ ଉପସ୍ଥିତ ହେଲା। ମାନେ ମଶା, କ୍ଷମା କରିବା, ଆବ୍ରାହମ ପାଖରେ ଏଇ ବାକ୍ୟ ମାନେ ଉପସ୍ଥିତ, ପରମେଶ୍ୱରଙ୍କ ପାଖରେ ଉପସ୍ଥିତ ହେଲା, ଦେଖ, ସେଇ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ। ସେ ବ୍ୟକ୍ତି ତୁମର ନାହିଁ, ଇସ୍ମାଇଲ ତୁମର ଉତ୍ତରାଧିକାରୀ ହେଇପାରିବ ନାହିଁ। ହଁ, ଯିଏକି ହାଗାରର ସନ୍ତାନ, ସେ ହେଇପାରିବ ନାହିଁ, ମାତ୍ର ଯେ ତୁମର ଔରସରେ ଜାତ ହେବ, ସେ ତୁମର ଉତ୍ତରାଧିକାରୀ ହେବ। ମାନେ ଇସ୍ମାଇଲ ବୋଲେ ନାହିଁ, ଇସ୍ମାଇଲ ନାହିଁ, ଆଉ ଗୋଟେ କ'ଣ ମାନେ ତାର କିଏ ପୁଣି ତାପରେ କ'ଣ? ତାପରେ ଆମେ ଏଲିଆଜର, ଯେ ଏଲିଆଜର କଥା ଆମେ ସେଠି କହୁଛନ୍ତି। ଏଠି ଏଇ ଅଧ୍ୟାୟରେ ଯଦି ଏଲିଆଜର ବିଷୟରେ କହୁଛନ୍ତି, ଏଲିଆଜର ପରମେଶ୍ୱର ପାଖରେ ଦାସ ରୂପରେ ଥିଲା, ସେ ତୁମର ଉତ୍ତରାଧିକାରୀ ହେବ। ସେ ତ ଦାସ, ଏଲିଆଜର ତୁମକୁ ଉତ୍ତରାଧିକାରୀ ହେବ ନାହିଁ। ମାନେ ଯିଏକି ତୁମ ଔରସରେ ଜାତ, ତୁମର ଔରସରେ ଯେ ଜାତ ହେଇଛି, ସେଇଟା କିଏ? ଇସାକ, ସେ ଏକା ଉତ୍ତରାଧିକାରୀ ହେବ। ପ୍ରଭୁଙ୍କ ପବିତ୍ର ନାମ। ପରମେଶ୍ୱରଙ୍କର ଇଚ୍ଛା କିଛି ଥିଲା, ମାନେ ଇସ୍ମାଇଲକୁ ପରମେଶ୍ୱର ଇଚ୍ଛା କରୁନଥିଲେ ମାନେ ଉତ୍ତରାଧିକାରୀ ହେବା ପାଇଁ, ଇସାକକୁ ସେ ମନୋନୀତ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ସେ ଅଧ୍ୟାୟରେ ଯଦି 7 ପଦ ଦେଖିବା, ଅନନ୍ତରେ ସେ ତାହା କହିଲେ ଯେ ତୁମର ଅଧିକାରୀ ନିମନ୍ତେ ଏଇ ଦେଶ ଦେବା ପାଇଁ କଲଦୀୟମାନଙ୍କ ଉର ଠାରୁ ଆଣିଲେ ସେଇ ସଦାପ୍ରଭୁ ଆମେ ତୁମକୁ। ଅନନ୍ତରେ ସେ ତାହାକୁ କହିଲେ ଯେ ତୁମକୁ ଅଧିକାର ନିମନ୍ତେ ଏ ଦେଶ ଦେବା ପାଇଁ କଲଦୀୟମାନଙ୍କ ଉରଠାରୁ ଆଣିଲେ ସେ ସଦାପ୍ରଭୁ ଆମେ। କଲଦୀୟମାନଙ୍କ ଠାରୁ ସେ ଉଦ୍ଧାର କଲେ ଏ ଦେଶ ଦେବା ପାଇଁ। କେଉଁଟା? ଦୁଗ୍ଧ ମଧୁ ପ୍ରଭାବୀ ଦେଶ, ମାନେ ଦେଶ ଦେବା ପାଇଁ, କିଣାନ ଦେଶ ଦେବା ପାଇଁ ପ୍ରଭୁ ଆବ୍ରାହମକୁ ମାନେ ବାଗଦାନ ଦେଇଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ସେଇ ଅଧ୍ୟାୟରେ ଏକା ଯଦି 15 ଅଧ୍ୟାୟ, ଆଦି ପୁସ୍ତକ 15:8-9 ଯଦି ପଢ଼ିବା, ତାହିଁରେ ସେ କହିଲେ, ତୁମେ ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏଇ ଦେଶର ଅଧିକାରୀ ହେବି ତାହା କି ରୂପେ ଜାଣିବି? ପ୍ରଭୁ, ମୁଁ ଏଇ ଦେଶର ଅଧିକାରୀ ହେବି, ସେମିତି କେମିତି ମୁଁ ଜାଣିବି ବୋଲି ଆବ୍ରାହମ ପଚାରିଲେ। କାହାକୁ? ପରମେଶ୍ୱରଙ୍କୁ। ସେତେବେଳେ ନେଇକି 9 ପଦ, ସେ କହିଲେ, ତୁମେ 3 ବର୍ଷ ଗୋଟିଏ ଗାଭୀ, 3 ବର୍ଷ ଗୋଟିଏ ଛାଗି, 3 ବର୍ଷ ଗୋଟିଏ ମେଷ, ଆଉ ଗୋଟିଏ ଗୁଗୁ, ଗୋଟିଏ କପୋତ ଛୁଆ ଆମ ନିକଟକୁ ଆଣ ବୋଲିକିରି କହୁଛନ୍ତି। ସେତେବେଳେ କ'ଣ? 3 ବର୍ଷର ଗାଭୀ, 3 ବର୍ଷର କ'ଣ ପୁଣି 3 ବର୍ଷର ଛାଗି, 3 ବର୍ଷର ମେଷ ଗୁଗୁ, ଗୋଟିଏ କପୋତ ଛୁଆ ଆମ ନିକଟକୁ ଆଣ ବୋଲିକିରି କହିଲା ପିଲା। ସେଇଟା ଆମେ ଦେଖିବା। 3 ବର୍ଷର ଗାଭୀ କହିଲେ ନେଇକି ଆମର ତିନି ସଂଖ୍ୟା ଦେଖାଉଛି। ତିନି କହିଲେ ନେଇକି ମାନେ କହିଲେ ନେଇକି ଆମ ମାନେ ଶୁଦ୍ଧିକରଣକୁ ଦେଖାଉଛି। ସେଇଟା ଶୁଦ୍ଧିକରଣ ମାନେ ତିନି କହିଲେ ପ୍ରାଣ, ଆତ୍ମା, ଶରୀରକୁ ଶୁଦ୍ଧିକରଣକୁ ଦେଖାଉଛି ସେଇଟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। 3 ବର୍ଷର ଗାଭୀ କହିଲେ ତିନି, ପ୍ରାଣ, ଆତ୍ମା, ଶରୀର ତିନି, ତାହା ଶୁଦ୍ଧିକରଣକୁ ଦେଖାଉଛି, ଗାଭୀକୁ ଶୁଦ୍ଧିକରଣ। ସେତେବେଳେ ଆଗ ଆମେ ଏ କିଣାନ ଦେଶ ଦେବା ବୋଲିକରି କହିଲେ ପିଲାଙ୍କୁ। ତାପରେ କ'ଣ ଆଉ 3 ବର୍ଷର କ'ଣ ପୁଣି 3 ବର୍ଷର ଗାଭୀ, 3 ବର୍ଷର ଛାଗି। ଛାଗି କାହାକୁ ଦେଖାଉଛି? 3 ବର୍ଷର ଛାଗି କହିଲେ ମାନେ ପରମେଶ୍ୱରଙ୍କ ପାଖ, ମାନେ ଆମର ପବିତ୍ରତା, ମାନେ ଆମର ଶୁଦ୍ଧିକରଣ ପରମେଶ୍ୱର ଠାରେ ହେବାର ଅଛି। ହାଲେଲୁୟା। ନାଇଁ କି ଗାଭୀ କହିଲେ ସ୍ତ୍ରୀ, ନାଇଁ କି ଗାଭୀ କହିଲେ ସ୍ତ୍ରୀ ଛେଳିଟା, ନାଇଁ କି ଫିମେଲ୍ ଗୋଟ୍। ସେଟା କ'ଣ ଦେଖାଉଛି? ପରମେଶ୍ୱର ମାନେ ଶୁଦ୍ଧିକରଣ ଦେଖାଉଛି। ଫାଷ୍ଟ ଶୁଦ୍ଧିକରଣ, ସେକେଣ୍ଡ ବଳିଦାନକୁ ଦେଖାଉଛି। ପରମେଶ୍ୱର ପାଇଁ ଆମେ ବଳିଦାନ ହେବାର ଅଛି। ବଳି ରୋମୀୟ 12:1-2ରେ ଲେଖା ହେଇଛି ନାଇଁ କି, ତମ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଇଚ୍ଛା କ'ଣ ସେଇଟା ଜାଣିକି ବଳିକୃତ ହୁଅ। ବଳି ବଳି ମରିଯିବାଟା ନାହିଁ ପିଲା, ଜୀବନ୍ତ ବଳି ପରମେଶ୍ୱରଙ୍କ ପାଇଁ। ସେଇଟା କ'ଣ ଦେଖାଉଛି? ବଳିଦାନକୁ ଦେଖାଉଛି। ପରମେଶ୍ୱର ପାଖରେ ବଳିଦାନକୁ ଦେଖାଉଛି। 3 ବର୍ଷର ଛେଳି କହିଲେ, ମାଇ ଛେଳି କହିଲେ କ'ଣ ବୋଲି? ଛେଳି ମାନେ ଛେଳି ବୋଲି ଆମର କୋରାପୁଟିଆରେ କହନ୍ତି। ଦେଖନ୍ତୁ ଏଠି କ'ଣ ଛାଗି। ଛାଗି କହିଲେ ସ୍ତ୍ରୀଟା। ସେଇଟା କ'ଣ? ସ୍ତ୍ରୀ ଛାଗି ମାନେ କହିଲେ କ'ଣ? ବଳିଦାନକୁ ଦେଖାଉଛି। ତାପରେ 3 ବର୍ଷର କ'ଣ ପୁଣି ମେଷ।
3 ବର୍ଷର ମେଷ। 3 ବର୍ଷର ମେଷ କହିଲେ କ'ଣ କହିଲେ ପ୍ରିୟ ଲୋକମାନେ? ମାନେ ଆମେ ଶୁଦ୍ଧତାକୁ ଦେଖାଉଛି। ଶୁଦ୍ଧ ତିନି କହିଲେ କ'ଣ? ଶୁଦ୍ଧତା। ଏକ ହେଉଛି ଶୁଦ୍ଧତା, ଦୁଇ ହେଉଛି ମାନେ ଭଲ କାର୍ଯ୍ୟ ଯାକ, ଉତ୍ତମ କାର୍ଯ୍ୟରେ ଆମେ ଚାଲିବାର ଅଛି, ଉତ୍ତମ ରାସ୍ତା, ଉତ୍ତମ କାର୍ଯ୍ୟ କରିବା ଅଛି, ଭଲ କାର୍ଯ୍ୟ କରିବା ଅଛି। ତାପରେ ଉତ୍ତମରେ ଆମେ ଚାଲିବାଟାକୁ, ପବିତ୍ରତାରେ ଚାଲିବାଟାକୁ ଦେଖାଉଛି 3 ବର୍ଷର ମେଷକୁ। ତାପରେ କ'ଣ ପୁଣି ଗୋଟିଏ ଗୁଗୁ। ହଁ, ଗୋଟେ ଗୁଗୁ କହିଲେ କ'ଣ? ଗୁଗୁ କାହାକୁ ଦେଖାଉଛି? ବିଶ୍ୱସ୍ତତାକୁ ଦେଖାଉଛି। ଆମେ ବିଶ୍ୱସ୍ତ, ପରମେଶ୍ୱର ପାଖରେ ବିଶ୍ୱସ୍ତ ହେବାର ଅଛି, ଆମେ ବିଶ୍ୱସ୍ତ ଜୀବନ କାଟିବାର ଅଛି, ଆଉ ଆମେ ସେବାରେ ବିଶ୍ୱସ୍ତ ହେବାର ଅଛି, ଆମେ ସବୁ ବିଷୟରେ ବିଶ୍ୱସ୍ତ ଜୀବନ କାଟିବାର ଅଛି। ପ୍ରଭୁଙ୍କ ସେଇଟା ବିଶ୍ୱସ୍ତତା ଦେଖାଉଛି। ତାପରେ କ'ଣ ପୁଣି ଗୋଟିଏ କପୋତ ଛୁଆ। ଗୋଟେ କପୋତ ଛୁଆ। କପୋତ ଛୁଆ କହିଲେ କ'ଣ? କପୋତ ଛୁଆ କାହାକୁ ଦେଖାଉଛି ପ୍ରିୟ ଲୋକମାନେ? ସେଇଟା ହେଉଛି ନମ୍ରତାକୁ ଦେଖାଉଛି, ଶାନ୍ତିକୁ ଦେଖାଉଛି। ନମ୍ରତାକୁ ଦେଖାଉଛି, ଶାନ୍ତିକୁ ପ୍ରତୀକ, ଶାନ୍ତିକୁ ଦେଖାଉଛି। ଏସବୁ ଥିଲେ ଏକା ପ୍ରଭୁ ଆମକୁ କିଣାନ ଦେବେ। ସେଥିପାଇଁ ଆମର ଶରୀର ହେଉଛି ତମ୍ବୁ, ମାନେ ଆମର ତମ୍ବୁକୁ ପ୍ରଭୁ ରେଡ଼ି କରୁଛନ୍ତି ତାଙ୍କର ଆଗମ, ତାଙ୍କର ସ୍ୱର୍ଗ ରାଜ୍ୟରେ ରହିବା ପାଇଁ। ପ୍ରିୟ ଲୋକମାନେ, ଆମ ଶରୀର ମିଶା ଗୋଟେ ତମ୍ବୁ ନା, ତମ୍ବୁରେ ଆମେ ବାସ କରୁଛୁ ନା, ଆମେ ମଧ୍ୟ ଏ ତମ୍ବୁକୁ ପ୍ରିପେୟାର ପ୍ରଭୁ ସିଦ୍ଧ କରୁଛନ୍ତି, ନିର୍ମାଣ କରୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ଦେଖନ୍ତୁ ହେବ୍ରୀ 13:13ରେ ଯଦି ଆମେ ଦେଖିବା, ହେବ୍ରୀ ପୁସ୍ତକ 13:13ରେ ଯଦି ଆମେ ଦେଖିବା, ହେବ୍ରୀ ପୁସ୍ତକ 13:13 ଦେଖନ୍ତୁ, ସେଟା ଆମେ ଦେଖିପାରିବା କ'ଣ ଏଠି? ଅତଏବ ଆସ ଆମେମାନେ ତାହାଙ୍କ ପରି ନିନ୍ଦା ସହ କରି ଛାଉଣିର ବାହାରେ ତାହାର ନିକଟକୁ ଯାଉ। ଅତଏବ ଆସ ଆମେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି। ଦେଖିଲ ନା, ପରମେଶ୍ୱର ମଧ୍ୟ ନିନ୍ଦା ସହିଲେ, ଆମେ ସେ ନିନ୍ଦା ସହିବାକୁ ପଡ଼ିବ ପ୍ରିୟ ଲୋକମାନେ। ଛାଉଣି ବାହାରେ ତାହାଙ୍କ ନିକଟକୁ ଯାଅ। ଛାଉଣି ବାହାରେ, ଏଇଟା ଛାଉଣି, ଏଇଟା ଶରୀର। ଛାଉଣି ବାହାରେ ହେଲେ ଏକା ଆମେ ପରମେଶ୍ୱର ନିକଟକୁ ଯାଇପାରିବା, ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ରୋମୀୟ 12 ତାର 1-2, ରୋମୀୟ 12 ତାର 1-2 ଯଦି ଆମେ ଦେଖିପାରିବା, ସେଇଟା ଏକା ବଳି ରୂପରେ ଆମେ ଉତ୍ସର୍ଗ ହେବାର ଅଛି। ହାଲେଲୁୟା। ଦେଖନ୍ତୁ, ଅତଏବ ଏ ଭାଇମାନେ, ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରିଅଛି, ତୁମମାନେ ଆପଣା ଆପଣା ଶରୀର ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। କ'ଣ କହୁଛନ୍ତି? ରୋମୀୟ ପତ୍ରିକାକୁ ପାଉଲ କିସ୍ କହୁଛନ୍ତି? ଅତଏବ ହେ ଭାଇମାନେ, ତୁମମାନେ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ଈଶ୍ୱରଙ୍କ ଦୟା ହେତୁ ବିନତି କରୁଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ଆପଣା ଆପଣା ଶରୀରକୁ କ'ଣ କର? ସଜୀବ ପବିତ୍ର ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ପବିତ୍ର ସୁଗ୍ରାହ୍ୟ ଈଶ୍ୱରଙ୍କ ବଳି ରୂପରେ ଉତ୍ସର୍ଗ। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ଏହା ତ ଆମର ଉପାସନା। ଆମେ ଉପାସନା କରୁଛୁ, ହଁ, ଗିରିଜାରେ ବା ମଣ୍ଡଳୀରେ। ଅରିଜିନାଲ ଉପାସନା କିସଟା? ୱାର୍ସିପ୍ କହିଲେ କ'ଣ? ଅରିଜିନାଲ ୱାର୍ସିପ୍ କହିଲେ କ'ଣ? ଏଇଟା ହେଉଛି ଅରିଜିନାଲ ୱାର୍ସିପ୍। କ'ଣ? ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ସେଇଟା ହେଉଛି ୱାର୍ସିପ୍, ଏଇଟା ହେଉଛି ଉପାସନା। ସଜୀବ, ଯିଏକି ଭଲ କାର୍ଯ୍ୟ ଯାକ କରିବାର ଅଛି, ନମ୍ବର 1। ନମ୍ବର 2, ପବିତ୍ରତାରେ ରହିବାର ଅଛି। ନମ୍ବର 2, ସୁଗ୍ରାହ୍ୟ, ପ୍ରଭୁ ଆକ୍ସେପ୍ଟେବୁଲ୍, ପ୍ରଭୁ ସ୍ୱୀକାର କଲା ଭଳିଆ ଆମର ଜୀବନ ଥିବାର, ସେଇଟା ହେଉଛି ୱାର୍ସିପ୍। ସେମିତି ଆମର ୱାର୍ସିପ୍ ଥିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୁମମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପ ହୁଅ ନାହିଁ, ଏଇ ବର୍ତ୍ତମାନ ଯୁଗର ଅନୁରୂପ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ତାହା ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ତାହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନକୁ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଇଟା ହେଉଛି ମେନ୍ ବିଷୟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୁମମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଏ ଜଗତର ଅନୁରୂପ ହୁଅ ନାହିଁ। ତୁମମାନେ ଜଗତର ପଛକାନି ଚାଲ ନାହିଁ ପ୍ରିୟ ଲୋକମାନେ, ଜଗତର ଅନୁରୂପୀ ହୁଅ ନାହିଁ। କେତେ ଲୋକ, ବହୁତ ଲୋକ ସିନେମା ହିରୋସ୍ ମାନେ, ଖ୍ରୀଷ୍ଟିଆନ ମାନେ ସିନେମା ହିରୋର ଫ୍ୟାନ୍, ମୁଇଁ ସିନେମା ହିରୋଇନର ଫ୍ୟାନ୍, ଆକୁ ଅନୁଗମନ କରିବି, ତାକୁ ଅନୁଗମନ କରିବି ବୋଲି କହୁଛନ୍ତି। ତୁ ଅନୁଗମନ କାହାକୁ କରିବା ଅଛି? ଜଗତକୁ ନାହିଁ, ଜଗତର ବ୍ୟକ୍ତିମାନଙ୍କୁ ନାହିଁ, ପ୍ରଭୁ ଯୀଶୁଙ୍କୁ, ଯିଏକି ସୃଷ୍ଟିକର୍ତ୍ତା, ତାଙ୍କର ଅନୁଗମନ ଆପଣ ତମ କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କ'ଣ ଏଇଟା ଜାଣିବାର ଅଛି। ଈଶ୍ୱରଙ୍କ ଇଚ୍ଛା କ'ଣ ଆମେ ଜାଣିବାର ଅଛି, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଉତ୍ତମ ବିଷୟ କ'ଣ ଜାଣିବାର ଅଛି। ପରମେଶ୍ୱରଙ୍କ ଉତ୍ତମ ସୁଗ୍ରାହ୍ୟ ବିଷୟ କ'ଣ ଆଉ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥିରେ ଆମେ ଆପଣ ମନକୁ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ, ଆପଣ ମନକୁ ନୂତନୀକରଣ କର।
ମନ ପରିବର୍ତ୍ତନ କର, ଯଦ୍ୱାରା କି ଈଶ୍ୱରଙ୍କ ଉତ୍ତମ ସୁଗ୍ରାହ୍ୟ ସିଦ୍ଧ ବିଷୟ କ'ଣ ଜାଣିପାର। ପ୍ରଭୁଙ୍କ ପବିତ୍ର ନାମ ସେଇ ଅନୁସାରେ ଚାଲ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଲେବି 8 ଅଧ୍ୟାୟ 22ରୁ 24 ଯଦି ଦେଖିବା, ଲେବି 8 ଅଧ୍ୟାୟ 22ରୁ 24 ଯଦି ଦେଖିବା, ଆମେ ଦେଖିପାରିବା ଏଠି 22ରୁ 24। ଅନନ୍ତରେ ସେ ଅନ୍ୟ ମେଷ ଅର୍ଥାତ୍ ବଦନୀ ଗର୍ଥନାକେ ମେଷ ଆଣିଲେ, ତାହାରେ ହାରୋଣ ତାହାର ପୁତ୍ରଗଣ ମେଷ ମସ୍ତକ ଉପରେ ହସ୍ତ ନିର୍ବଣ ଦେଲେ। ନେଇ ଅନନ୍ତରେ ସେ ଅନ୍ୟ ମେଷ ଅର୍ଥାତ୍ ସେ ପଦନୀ ଯଥାର୍ଥକ ମେଷ ଆଣିଲେ, ତାର ହାରୋଣ ତାହାଙ୍କର ପୁତ୍ରଗଣ ମେଷ ମସ୍ତକ ଉପରେ ହସ୍ତ ନିର୍ଭର ଦେଲେ, ଆଉ ସେ ତାହାକୁ ବଧ କଲେ। ତାହାର ମୋଶା ତାହା କିଛି ରକ୍ତ ନେଇ ହାରୋଣଙ୍କର ଦକ୍ଷିଣ କର୍ଣ୍ଣ ମାନେ ପ୍ରାନ୍ତରେ ତାହାର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଉପରେ, ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଦେଲେ। ଆଉ ଏହି ଉତ୍ତାରେ ସେ ହାରୋଣଙ୍କ ପୁତ୍ରକୁ ଆଣିଲେ, ତାର ମୋଶା ସେହି ମୋଶା ସେ ରକ୍ତକୁ କିଛି ନେଇ ସେମାନଙ୍କ ଦକ୍ଷିଣ କର୍ଣ୍ଣ ପ୍ରାନ୍ତରରେ ସେମାନଙ୍କ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିର ଉପରେ ଆଉ ସେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଦେଲେ, ଆଉ ସେ ମୋଶା ବେଦୀ ଉପରେ ଚାରିଆଡ଼େ ରକ୍ତ ଛେଚନ କଲେ। ଦେଖିଲ ନା, ଗୋଟେ ମେଷକୁ ଆଣିଲେ, ମେଷକୁ ଆଣିକି କ'ଣ କଲେ ପ୍ରିୟ ଲୋକମାନେ? ସେ ମୁଣ୍ଡ ଉପରେ ହାତ ଦେଲେ। ହାତ ଦେଇକି କ'ଣ କଲେ ପୁଣି ଦେଖିପାରିବ। ଅନନ୍ତର ସେ ଅନ୍ୟ ମେଷକୁ ପଦନୀତ ମାନେ ଅର୍ଥାତ୍ ପଦନୀ ଯଥାର୍ଥକ ମେଷ ଆଣିଲେ, ତାହାର ହାରୋଣ ତାହାର ପୁତ୍ରଗଣ ମେଷ ମସ୍ତକ ଉପରେ ହସ୍ତ ନିର୍ଭର କଲେ। ହାରୋଣର ପୁତ୍ର ସେ ମେଷର ମୁଣ୍ଡ ଉପରେ ବା ମସ୍ତକ ଉପରେ ହସ୍ତ ନିର୍ଭର ଦେଲେ, ଆଉ ସେ ତାହାକୁ ବଧ କଲେ। ତାକୁ ବଧ କଲେ ପୁଣି ସେ ମୋଶା ତାହାର କିଛି ରକ୍ତ ନେଇ ହାରୋଣଙ୍କ ଦକ୍ଷିଣ କର୍ଣ୍ଣପାତରେ, ଦେଖ, ତାପରେ ହାରୋଣ କ'ଣ କଲା? ସେ ମେଷର ରକ୍ତ ନେଇକି କ'ଣ କଲା? ଦକ୍ଷିଣ କାଣରେ ସେ ଲଗାଇଲା। କେଉଁଠି? ଦକ୍ଷିଣ କାଣ ଏଠି ଲଗାଇଲା କି ତାର ଅର୍ଥ କିସଟା? ଦକ୍ଷିଣ କାଣରେ ଲଗାଇଲା ନେଇକି ତୋର କାନ ପବିତ୍ର ହେଇକି ରହିବାର ଅଛି। ତ ଏଥର ନେଇକି ତୋର କାନ ନେଇକି ପରମେଶ୍ୱରଙ୍କର ବାକ୍ୟ ଆଗ ଶୁଣିବାର ଅଛି, ଆଉ କିଛି ଶୁଣିବାର ନାହିଁ। ସେଇଟା ତାର ଅର୍ଥ। ତୋର କାନ ଆଉ ସାଂସାରିକ ବିଷୟରେ ଶୁଣିବାକୁ ହେବ ନାହିଁ। ସାଂସାରିକ ଓ ଏ ଭାଉଜ ବୋଲି ସାଂସାରିକ ବିଷୟ ଶୁଣିବା ପାଇଁ ତୋର କାନ ଲଗାଇବାର ନାହିଁ। ସେତେବେଳେ ତୋର କାନ ପ୍ରତିଷ୍ଠିତ ହେଇଛି ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ପରମେଶ୍ୱରଙ୍କର ସ୍ୱର ଶୁଣିବା ପାଇଁ, ପରମେଶ୍ୱରଙ୍କର ଯୋଜନାକୁ ତୁ ଶୁଣିବା ପାଇଁ, ପରମେଶ୍ୱରଙ୍କର ସ୍ୱର ଶୁଣିବା ପାଇଁ ତୋର କାନକୁ ଡେଡିକେସନ୍ କରାହେଇଛି, ପ୍ରତିଷ୍ଠିତ କରାହେଇଛି। ସେଟା ହେଉଛି ତାର ଅର୍ଥ। ତାପରେ କ'ଣ କଲେ ପୁଣି? ତାଙ୍କ ପୁତ୍ର ଦେଖ, ସେ ରକ୍ତ ଦକ୍ଷିଣ କର୍ଣ୍ଣପାତରେ ତାହା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିର ଉପରେ, ମାନେ ଏଠି ଲଗାଇଲେ ପ୍ରିୟ ଲୋକମାନେ, ଏଠି ବୃଦ୍ଧାଙ୍ଗୁଳିରେ ଲଗାଇଲେ। ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ତୋର ହସ୍ତ ଏବେ ପାପ କରିବାକୁ ନାହିଁ ଆଉ। ତୋର ହସ୍ତ ତୋ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଛି, ପ୍ରତିଷ୍ଠିତ ହେଇଛି। ତୋର ହାତ ଏବେ ସାଂସାରିକ କାମକୁ କରିବା ପାଇଁ ନାହିଁ। ଆହୁରି ସାଂସାରିକ ବିଷୟରେ ପାପରେ ସାଂସାରିକ କାମ ବୋଲେ କଷ୍ଟ ପଡ଼ିବାର ନାହିଁ ମୁଁ ସେଟା ମୁଁ କହୁନାହିଁ। ଯେଉଁମାନେ ପାପ କରିବାକୁ ହାତ ବଢ଼ାଉଛନ୍ତି ସେଇ କାମ ଆହୁରି ନାହିଁ। ପ୍ରଭୁଙ୍କ ପାଇଁ ପ୍ରତିଷ୍ଠିତ ହେଇଛି ତୋର ହାତ, ପରମେଶ୍ୱରଙ୍କ ସେବା କରିବା ପାଇଁ ପ୍ରତିଷ୍ଠିତ ହେଇଛି ତୋର ହାତ। ସେଇଟା ତୁ ଜାଣିବାର ଅଛି ଆଜି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ କ'ଣ କୋଉଠି ଲଗେଇଲେ ପୁଣି? ତାଙ୍କର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ, ମାନେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ। ତାପରେ କ'ଣ ପାଦର ବୃଦ୍ଧାଙ୍ଗୁଳିରେ ଲଗାଇଲେ ପୁଣି। ତାର ଅର୍ଥ କ'ଣ? ଏବେ ପର୍ଯ୍ୟନ୍ତ ତୁ ସଂସାର ପଛକାନି ପାପରେ ଦୌଡ଼ିଲେ, ଏବେ ତୋ ପାପ ପାଇଁ ତୁ ଚାଲିବାକୁ ନାହିଁ। ତୋର ପାଦ ମିଶା ପ୍ରତିଷ୍ଠିତ ହେଇଛି ପରମେଶ୍ୱରଙ୍କର ସେବା କରିବା ପାଇଁ, ପରମେଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ, ପରମେଶ୍ୱରଙ୍କର ଯୋଜନାରେ ଚାଲିବା ପାଇଁ ତୁମର ପାଦ ମଧ୍ୟ ପ୍ରତିଷ୍ଠିତ ହେଇଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଟା ହେଉଛି ତାର ଅର୍ଥ। ତାପରେ ଆମେ ଦେଖିପାରିବା, ଏଇ ଉତ୍ତାରେ ସେ ହାରୋଣ ପୁତ୍ର ଆଣିଲେ, ତାର ମୋଶା ସେ ରକ୍ତକୁ ନେଇ ସେମାନଙ୍କୁ ଦକ୍ଷିଣ କର୍ଣ୍ଣରେ ଆହୁରି ଦକ୍ଷିଣ ହସ୍ତରେ ବୃଦ୍ଧାଙ୍ଗୁଳି ଉପରେ ସେମାନଙ୍କୁ ଦକ୍ଷିଣ ପାଦରେ ବୃଦ୍ଧାଙ୍ଗୁଳି ଉପରେ ଦେଲେ, ଆଉ ମୋଶା ବେଦୀ ଉପରେ ଚାରିଆଡ଼େ ରକ୍ତ ସେଚନ କଲେ। ତାପରେ ମୋଶା ମଧ୍ୟ ସେପରି କଲେ। ତାପରେ ସେ ବେଦୀର ଚାରିକାନି ସେ ରକ୍ତକୁ ଛିଞ୍ଚିଲେ ପ୍ରିୟ ଲୋକମାନେ, ପବିତ୍ରତା ହେବା ପାଇଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ପରମ ଗୀତ 1 ତାର 15 ଯଦି ପଢ଼ିବା, ପରମ ଗୀତ 1 ତାର 15, ପରମ ଗୀତ 1 ତାର 15ରେ ଆମେ ଦେଖିପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପରମ ଗୀତ 1 ତାର 15ରେ ଆମେ ପ୍ରଭୁଙ୍କର ବାକ୍ୟ ଦେଖିବା ପ୍ରିୟ ଲୋକମାନେ, କ'ଣ ବୋଲି କହିଲେନି କି ଯାହା ବଙ୍କା ତାହା ସଳଖ କରାଯାଇ ନପାରେ, ପୁଣି ଯାହା ଅଭାବ ତାହା ଗଣିତ ହୋଇ ନପାରେ। ଯାହା ବଙ୍କା ତାହା ସଳଖ କରି ନପାରେ। ଲୋକମାନେ, ଆମେ ମାନେ ବଙ୍କା ଅଛୁ, ପ୍ରଭୁ ଆମେ ସିଧା ଆମର ଆସିବାର ଅଛି ପ୍ରିୟ ଲୋକମାନେ। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, ପ୍ରଭୁ ଆମକୁ ସିଧା କରିବେ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଯିରିମିୟ 8 ତାର 7 ପଦରେ ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ଯିରିମିୟ 8 ତାର 7, ଯିରିମିୟ 8 ତାର 7, ଯିରିମିୟ 8 ତାର 7ରେ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମେ ଆପଣା ଲୋକମାନଙ୍କୁ ପୂର୍ବ ଦେଶରୁ ପଶ୍ଚିମ ଦେଶରୁ ଉଦ୍ଧାର କରିବା। ପରମେଶ୍ୱର ସବୁକୁର ପରମେଶ୍ୱର ସେ ଅଟନ୍ତି। ସାରା ପୃଥିବୀରେ ସେ ପରମେଶ୍ୱର ଅଛନ୍ତି। ହଜାର କୋଟି ଲୋକମାନଙ୍କ ସାରା ସେ ପରମେଶ୍ୱର, ସାରା ମୋର ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମର ସୈନ୍ୟ ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମେ ଆପଣା ଲୋକମାନଙ୍କୁ ପୂର୍ବ ଦେଶରୁ ଓ ପଶ୍ଚିମ ଦେଶରୁ ଉଦ୍ଧାର କରିବା। ପୂର୍ବ ଦେଶରୁ ଓ ପଶ୍ଚିମ ଦେଶରୁ ଆମେ ଉଦ୍ଧାର କରିବା ବୋଲି କହିଲେ ପ୍ରଭୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଫିଲିପିୟ 4 ତାର 5, ଫିଲିପିୟ ପୁସ୍ତକ 4 ତାର 5ରେ ଆମେ ଦେଖିପାରିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଫିଲିପିୟ 4 ତାର 5ରେ ଦେଖନ୍ତୁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନେ ନିବେଦନ ସବୁ ଈଶ୍ୱର ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ବୁଝିପାରୁଛନ୍ତି ନା? ଫିଲିପିୟରେ ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ, ବରଂ ସମସ୍ତ ବିଷୟରେ ପ୍ରାର୍ଥନା। ଫାଷ୍ଟ ଯଦି ଚିନ୍ତା ଆସୁଛି, ତୁମେ କ'ଣ କରିବା ଅଛି? ପ୍ରାର୍ଥନା କରିବା ଅଛି। ଫାଷ୍ଟ ଚିନ୍ତା ଆସିଲା ଆଉ କେଉଁଟା ନାହିଁ, ପ୍ରାର୍ଥନା କରିବା ଅଛି। ଦ୍ୱିତୀୟ କ'ଣ? ବିନତି କରିବା ଅଛି ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କୁ ବିନତି କରିବା ଅଛି। ତୃତୀୟ ହେଉଛି ଧନ୍ୟବାଦ ସହ, ଧନ୍ୟବାଦ ମିଶା ଆମର ଥିବାର ଅଛି। ଖାଲି ପ୍ରାର୍ଥନା ବିନତି ନାହିଁ, ଧନ୍ୟବାଦ ମିଶା ଆମେ ବେଶୀ ଦେବାର ଅଛି ପରମେଶ୍ୱରଙ୍କୁ। ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ, ସେତେବେଳେ ସେ ତୁମକୁ ସାହାଯ୍ୟ କରିବେ ପ୍ରିୟ ଲୋକ। ସେଥିପାଇଁ ଏକା ସେଥିରେ ଦେଖିଲ ନା, ସେଥିପାଇଁ 7 ପଦରେ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କ ହୃଦୟରେ ମନକୁ ଖ୍ରୀଷ୍ଟଙ୍କ ଯୀଶୁଙ୍କ ସହବେତାରେ ସୁରକ୍ଷା କରି ରଖିବ। ସେତେବେଳେ ସେ ରକ୍ଷା କରିବେ, ସେ ଉତ୍ତର ଦେବେ ସେତେବେଳେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଦ୍ୱିତୀୟ କରିନ୍ଥୀୟ 5 ତାର 11 ପଦରେ ଯଦି ପଢ଼ିବା, ଦ୍ୱିତୀୟ କରିନ୍ଥୀୟ 5 ତାର 11 ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଦ୍ୱିତୀୟ କରିନ୍ଥୀୟ 5 ତାର 11ରେ ଆମେ ଦେଖିପାରିବା, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମେମାନେ ମନୁଷ୍ୟମାନଙ୍କୁ ମଣାଉଅଛୁ, କିନ୍ତୁ ଆମେମାନେ ଈଶ୍ୱରଙ୍କ ଛାମୁରେ ପ୍ରକାଶିତ ଅଟୁ ଏବଂ ତୁମମାନଙ୍କ ବିବେକ ନିକଟରେ ମଧ୍ୟ ଯେ ପ୍ରକାଶିତ ଅଟୁ, ତାହା ମୁଁ ଆଶା କରେ। ଦେଖ, ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମେମାନେ ମନୁଷ୍ୟମାନଙ୍କୁ ମଣାଉଅଛୁ। ପ୍ରଭୁଙ୍କର ଭୟ ଆମମାନଙ୍କୁ ଜଣା ପ୍ରିୟ ଲୋକମାନେ, ଦାସମାନଙ୍କୁ ଜଣା ପ୍ରଭୁଙ୍କର ଭୟ ଲାଗି। ସେଥିପାଇଁ ଆମେ ମନୁଷ୍ୟମାନଙ୍କୁ ମଣାଉଛୁ ପ୍ରିୟ ଲୋକମାନେ। ସେମାନଙ୍କୁ ମଣାଉଛୁ କହିଲେ କ'ଣ? ସେମାନେ ତୁମେ ପାପ କର ନାହିଁ, ଅପବିତ୍ର ହୁଅ ନାହିଁ, ନରକକୁ ଯାଅ ନାହିଁ, ସ୍ୱର୍ଗକୁ ଯାଅ, ପ୍ରଭୁଙ୍କ ମାର୍ଗରେ ଚାଲ ବୋଲି ଆମେ ତାଙ୍କୁ ମଣାଇବୁ ପ୍ରିୟ ଲୋକମାନେ। ସେଟା ହେଉଛି ଆମର କାମ। ତୁମମାନଙ୍କୁ ପ୍ରାଣ ରକ୍ଷା କରିବାଟା ହେଉଛି ଆମର କାମ। ତୁମର ଆତ୍ମାକୁ ରକ୍ଷା କରିବାଟା, ତୁମ ପରିତ୍ରାଣ ମାନେ ପ୍ରଭୁ ଦେବା ପାଇଁ ପବିତ୍ର ପରିତ୍ରାଣ ତୁମକୁ ଚଲାଇବାଟା ହେଉଛି ଆମର କାମ ସେଟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଉ କ'ଣ ମଣାଉଛୁ? କିନ୍ତୁ ଆମେମାନେ ଈଶ୍ୱରଙ୍କ ଛାମରେ ପ୍ରକାଶିତ ଅଟୁ। ଈଶ୍ୱରଙ୍କ ଛାମରେ ମିଶା ଆମେ ପ୍ରକାଶିତ ହେଉଛୁ। ତୁମମାନଙ୍କ ବିବେକ ନିକଟରେ ମଧ୍ୟ ପ୍ରକାଶ, ତୁମମାନଙ୍କ ପାଖରେ ଆମେ ପ୍ରକାଶିତ ହେଉଛୁ, ଏହା ମୁଁ ଆଶା କରେ। ଏହା ମୋ ଆଶା ଆମର ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଗୀତ ସଂହିତା 93ରେ 5 ଯଦି ଦେଖିବା ପ୍ରିୟ ଲୋକମାନେ, ଗୀତ ସଂହିତା 93ରେ 5, ଗୀତ ସଂହିତା 93 ତାର 5 ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଆମେ ଦେଖିପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଗୀତ ସଂହିତା 93ର 5 ଆମେ ଦେଖିପାରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। 93ରେ 5, ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମର ଗୃହରେ ଶୋଭା। ତୁମର ପ୍ରମାଣ ବାକ୍ୟ ନିଶ୍ଚିତ। ପୁଣି ତାଙ୍କର ପ୍ରମାଣ ବାକ୍ୟ ଗ୍ୟାରେଣ୍ଟି, ନିଶ୍ଚିତ। ତାଙ୍କର ଯେଉଁ ବାକ୍ୟ ଆମକୁ ଦେଇଛନ୍ତି ସେ ନିତ୍ୟସ୍ଥାୟୀ, ସବୁବେଳେ ପାଇଁ ସେଟା ରହିବ ପ୍ରିୟ ଲୋକମାନେ, ନିଶ୍ଚିତରେ ସେ ରହିବ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମର ଗୃହରେ ଶୋଭା। ପବିତ୍ରତା ସବୁବେଳେ ତାଙ୍କର ଗୃହରେ ପୁଣି ଶୋଭାଜନକ। ସେଥିପାଇଁ ଆମେ ପବିତ୍ର ଜୀବନ କାଟିଲେ ଏକା ଆମେ ପରମେଶ୍ୱରଙ୍କ ନିକଟରେ ଶୋଭାଜନକ ହେଇପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପବିତ୍ର ଜୀବନ ମୁଖ୍ୟ ବିଷୟ। ସେଥିପାଇଁ ପ୍ରିୟ ଲୋକମାନେ, ଗୀତ ସଂହିତା 97ର 10 ଯଦି ପଢ଼ିବା ପ୍ରିୟ ଲୋକମାନେ, 97ର 10, ହେ ସଦାପ୍ରଭୁ ପ୍ରେମକାରୀ ଗଣ, ତୁମମାନେ ମନ୍ଦତାକୁ ଘୃଣା କର। ତୁମେ ଯଦି ସତରେ ପ୍ରଭୁକୁ ପ୍ରେମ କରୁଛ, ମନ୍ଦତାକୁ ଘୃଣା କରିବ ସେତେବେଳେ। ଯଦି ମନ୍ଦତାକୁ ତୁମେ ପ୍ରେମ କରୁଛ ବୋଲେ ତୁମେ ପରମେଶ୍ୱରଙ୍କୁ ପ୍ରେମ କରୁନ ତାର ଅର୍ଥ। ପାପକୁ ପ୍ରେମ କରୁଛ, ମନ୍ଦତାକୁ ପ୍ରେମ କରୁଛ, ଅପବିତ୍ରତାକୁ ପ୍ରେମ କରୁଛ କହିଲେ ତୁମେ ପରମେଶ୍ୱରଙ୍କୁ ପ୍ରେମ କରୁନ। କିସ୍ ବୋଲି କହୁଛନ୍ତି ଏଠି? ହେ ସଦାପ୍ରଭୁ ପ୍ରେମକାରୀ ଗଣ, ତୁମମାନେ ମନ୍ଦତାକୁ ଘୃଣା କର। ମନ୍ଦତାକୁ ଆମେ ଘୃଣା କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଏଇ ତମ୍ବୁ ବାସରେ ରହୁଛୁ। ସେଥିପାଇଁ ମାନେ ଆମର ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ସେଥିପାଇଁ ଆମେ ଦେଖିପାରିବା ଆଉ ଅନେକ ବିଷୟ ଅଛି ପ୍ରିୟ ଲୋକମାନେ, ଆମେ ଦେଖିପାରିବା ସେଇଟା ବିଷୟରେ। ସେଥିପାଇଁ ମନ୍ଦତାକୁ ଆମେ ଘୃଣା କରିବା। ଯଦି ଆମେ ଦେଖିପାରିବା, ତାପରେ କ'ଣ କହୁଛନ୍ତି ପ୍ରଭୁ ଯଦି ଆମେ ଦେଖିବା, ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ହଉ ଠିକ୍ ଅଛି, ଏଇଟା ଗଲା ପରେ ଆମେ ଦେଖିବା। ତାପରେ ହେବ୍ରୀ 12 ତାର 4 ପଦରେ ଯଦି ପଢ଼ିବା, ହେବ୍ରୀ 12 ତାର 4, ହେବ୍ରୀ 12 ଅଧ୍ୟାୟ ତାର 4 ପଦ, 12ର 4 ପଢ଼ିବା। ଦେଖନ୍ତୁ, ତୁମମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ମାନେ ପାପ ବିରୁଦ୍ଧରେ ଯୁଦ୍ଧ କରିବାର ପୁଣି ଏଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ରକ୍ତ ଜରାଇଲା ଭଳିଆ ଯୁଦ୍ଧ କରିବା ଅଛି। ପାପ ବିରୁଦ୍ଧରେ ଆମେ ଯୁଦ୍ଧ କରିବା ଅଛି ପବିତ୍ରତାରେ ରହିବା ପାଇଁ। ପବିତ୍ରତା ରହିବା ପାଇଁ ଆମେ ପ୍ରାର୍ଥନା କରିବା ଅଛି। ରକ୍ତ ବ୍ୟୟ କଲା ବେଳେ ଯୁଦ୍ଧ କରିବା ଅଛି ଆମେ ପବିତ୍ରତାରେ ରହିବା ପାଇଁ। ପ୍ରଭୁଙ୍କ ପବିତ୍ର ନାମରେ ପବିତ୍ର ଜୀବନ ହେଉଛି ମୁଖ୍ୟ ବିଷୟ। ଯଦି ଆମେ ଦେଖିପାରିବା, ପ୍ରଥମ ତେସଲନୀକୀୟ 5 ତାର 22 ଯଦି ପଢ଼ିବା, ପ୍ରଥମ ତେସଲନୀକୀୟ 5 ତାର 22। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରଥମ ତେସଲନୀକୀୟ 5 ତାର 22ରେ ଆମେ ଦେଖିପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। 5ର 22। ଆଉ ଦେଖନ୍ତୁ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇଥାଅ। ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହେବାର ଅଛି ଆମମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ବୁଝିଲ ନା? ସେଥିପାଇଁ ସେଇଟା ପ୍ରଭୁ ଆମକୁ କହୁଛନ୍ତି। ତାପରେ ଗୀତ ସଂହିତା 24 ତାର 3 ପଦ ଯଦି ପଢ଼ିବା, ଗୀତ ସଂହିତା 24 ତାର 3, ଗୀତ ସଂହିତା 24 ତାର 3ରେ ଆମେ ପଢ଼ିପାରିବା। ପ୍ରିୟ ଲୋକମାନେ, ଆମେ ଦେଖିବା ଏଠି 24 ତାର 3 ରେ ପଢ଼ିବା। କିଏ ସଦାପ୍ରଭୁ ପର୍ବତରେ ଆରୋହଣ କରିବ? କିଏ ତାହାର ପବିତ୍ର ସ୍ଥାନରେ ଠିଆ ହେବ? କିଏ ସଦାପ୍ରଭୁ ପର୍ବତରେ ଆରୋହଣ କରିବ? ଯେ ତାଙ୍କ ପବିତ୍ର ସ୍ଥାନରେ ଠିଆ। ପବିତ୍ର ଲୋକମାନେ ଏକା ସେମାନେ ଯାଇପାରିବେ ସେଠି। ପବିତ୍ରତା ବିନୁ ଆମେ ସିୟନ ଜେରୁସାଲାମ ଯାଇପାରିବା ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି 4 ପଦ ପଢ଼ିବା, ଯାହାର ହସ୍ତ ଶୁଚି, ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ, ସେ ଯିବ। ତାର ଯାହାର ହସ୍ତ ଶୁଚି, ପୁଣି ଯାହାର ହସ୍ତ ଶୁଚି, ଅନ୍ତଃକରଣ ନିର୍ମଳ, ଯାହାର ହୃଦୟ ଅନ୍ତଃକରଣ ନିର୍ମଳ ଅଛି, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ଯାହାର ମନ ଅସାରତାରେ ଉଠିବ ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ, ସେ ଯିବ। ସେ ଛଳ ଭାବରେ ଶପଥ କରେ, ସେ ଛଳ ଯାହାର ଜୀବନ ନାହିଁ, ସେ ଯାଇପାରିବ ପରମେଶ୍ୱରଙ୍କର ସିୟନ ଜେରୁସାଲାମ, ପରମେଶ୍ୱରଙ୍କର ପବିତ୍ର ପର୍ବତକୁ ଯାଇପାରିବ ସେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିବା, ଆହୁରି ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଯିଶାଇୟ 54ର ଯଦି ଆମେ 2 ପଦରେ ଆସିବା, ଯିଶାଇୟ 54ର 2, ଯିଶାଇୟ 54ର 2, ଆମେ ଆଗରେ ମିଶା ପଢ଼ୁଥିଲୁ ଏ ବାକ୍ୟ। 54ର 2ରେ, 54ର 2ରେ ଆସିବା। ତାପରେ ଆମେ ଦେଖିପାରିବା, ଦେଖ, ପ୍ରଥମ ହେଉଛି ତୁମର ତମ୍ବୁ ସ୍ଥାନ ବଢ଼ାଅ। ତମ୍ବୁ ସ୍ଥାନ ବଢ଼ାଅ ଆମେ ବୁଝିଲୁ। ସେକେଣ୍ଡ, ସେମାନଙ୍କ ବାସସ୍ଥାନ ସବୁ ଯବନିକା ସବୁ ବିସ୍ତାର କର। ସେମାନଙ୍କର ବାସସ୍ଥାନର ଯବନିକା ସବୁ ବିସ୍ତାର କର ବୋଲି କହିଲେ କି ମାନେ ଆମର ପରମେଶ୍ୱରଙ୍କର ଗୃହରେ ପବିତ୍ରତା ହେଉଛି ମେନ୍ ଜିନିଷ। ଚର୍ଚ୍ଚରେ ମଧ୍ୟ ଆମେ ମାନେ ମେନ୍ ଚର୍ଚ୍ଚରେ ଯଦି ଆମେ ଜଡ଼ିତ ହେବା ଅଛି, ପବିତ୍ରତା ଆମେ ରହିବାର ଅଛି। ମାନେ ପାପକୁ ଆମେ ଘୃଣା କରିବା ଅଛି, ପାପକୁ ବିରୁଦ୍ଧ କରିବା ଅଛି। ଆମର ଅନ୍ଧକାରର ଖରାପ ଜିନିଷ କାଢ଼ିକିରି ଆମେ ପ୍ରଭୁଙ୍କର ଇଚ୍ଛାରେ ଆମେ ଚାଲିବାର ଅଛି। ପବିତ୍ରତା ସେଟା ହେଉଛି ତାର ଅର୍ଥ। ଆମେ ପବିତ୍ରତାକୁ ବଢ଼ାଇବାର ଅଛି, ପ୍ରଭୁଙ୍କ ଇଚ୍ଛାରେ ଆମେ ଚାଲିବାର, ସେଟା ତାର ଅର୍ଥ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ହଁ ଆମେ ଦେଖିପାରିବା, ତାପରେ ଆମେ ଦେଖିପାରିବା, ଦେଖ, ତାପରେ କ'ଣ କହୁଛନ୍ତି ପୁଣି, ବ୍ୟୟ କରନ୍ତୁ, ବ୍ୟୟର ଆକାଂକ୍ଷା କର ନାହିଁ। ତୁମର ମାନେ ବ୍ୟୟର ଆକାଂକ୍ଷା କର ନାହିଁ, ଦଉଡ଼ି ସବୁ ଲମ୍ବାଇ ଦିଅ। ଦଉଡ଼ି ସବୁ ଲମ୍ବାଇ ଦିଅ କହିଲେନି କି ଆମେ ପ୍ରେମରେ ବଢ଼ିବାର ଅଛି। ମାନେ ଭାଇମାନଙ୍କୁ ପ୍ରେମ କରିବା ଅଛି, ସମସ୍ତଙ୍କୁ ପ୍ରେମ କରିବାଟା ଦେଖାଉଛି, ପ୍ରେମରେ ବଢ଼ିବାର ଅଛି। ତାପରେ କ'ଣ? କଳି ସବୁ ଦୃଢ଼ କର। କଳି ସବୁ ଦୃଢ଼ କର କହିଲେ କ'ଣ? ମାନେ ଆମେ ଭରସାରେ ରହିବାର ଅଛି, ଈଶ୍ୱରଙ୍କର ସୁସମାଚାରର ଭରସାରେ ରହିବାର ଅଛି। ଆଉ ମାନେ ଭରସା, ପ୍ରଭୁ ଯୀଶୁ ଆଇବେ ବୋଲି ଆମେ ବିଶ୍ୱାସର ଭରସାରେ ରହିବାର ଅଛି। ସିୟୋନ ଆଉ ଜେରୁସାଲାମ ମୁଁ ଯିବି ବୋଲି ଭରସା ରହିବା ଅଛି, ପ୍ରଭୁ ପାଖରେ ଯିବି ବୋଲି ଭରସା ରଖିବାର ଅଛି। ମାନେ ଆମେ ପରିବର୍ତ୍ତନ, ଯୀଶୁଙ୍କ ଭଳି ଆମେ ପରିବର୍ତ୍ତନ ହେବାର ଅଛି। ଆମେ ଟ୍ରାନ୍ସଫର୍ମେସନ୍ ଯୀଶୁଙ୍କ ଭଳି ଆମର ହେବା ପାଇଁ ସେଟା ଦେଖାଉଛି ପ୍ରିୟ ଲୋକମାନେ। ହୋଶାୟ 11ର ଯଦି 4 ପଦରେ ଆମେ ପଢ଼ିବା ପ୍ରିୟ ଲୋକମାନେ, ହୋଶାୟ 11ର ଯଦି 4, ହୋଶାୟ 11ର 4 ଆମେ ଦେଖିପାରିବା ପ୍ରିୟ ଲୋକମାନେ। ହୋଶେୟ 11ର 4। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଦେଖନ୍ତୁ କିଛି ଲେଖା ଅଛି, ଆମେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମ ରଞ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ। ଆମେ ସେମାନଙ୍କୁ କଳ ପାଟିରୁ ଜୁଆଳି ଉଢ଼ାଇ ନେବା ଲୋକତୁଲ୍ୟ ହେଲୁ। ଆମେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ପ୍ରଭୁଙ୍କ ପବିତ୍ର ନାମ। ଦେଖିଲ ନା, ପ୍ରଭୁ କ'ଣ କହୁଛନ୍ତି? ଆମେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମ ରଞ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ। ମନୁଷ୍ୟର ବନ୍ଧନୀ ପ୍ରେମ ରଞ୍ଜୁ ଦ୍ୱାରା ପ୍ରଭୁ ଆମକୁ ଆକର୍ଷଣ କଲେ। ପୁଣି ଆମର ସେମାନଙ୍କୁ କଳ ପାଟିରୁ ଜୁଆଳି ଉଠାଇ ନେବା ଲୋକତୁଲ୍ୟ ହେଲୁ। କଳ ପାଟିରୁ ଜୁଆଳି, ଆମକୁ ଜୁଆଳିକି କାଢ଼ିଦେଲେ ପରମେଶ୍ୱର। ଆମେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ସେମାନେ ଆମର ଖାଦ୍ୟ, ବାକ୍ୟ ରୂପ ଖାଦ୍ୟ ପ୍ରଭୁ ଆମର ପାଇଁ ଆମ ସମ୍ମୁଖରେ ରଖିଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପ୍ରଥମ ଯୋହନ 4 ତାର 20 ଯଦି ପଢ଼ିବା, ପ୍ରେମ, ପ୍ରଭୁ ଆମକୁ ପ୍ରେମର ଆକର୍ଷଣ କଲେ। ପ୍ରିୟ ଲୋକମାନେ, ଆମେ ମିଶ ପ୍ରେମ କରିବା ଅଛି ସମସ୍ତଙ୍କୁ। ପ୍ରଭୁଙ୍କୁ ସର୍ବପ୍ରଥମେ ପ୍ରେମ କରିବା ଅଛି। ପ୍ରଥମ ଦୁଇଟା ଆଜ୍ଞା କ'ଣ? ତୁମ ସର୍ବାନ୍ତଃକରଣ ସହିତ, ସମସ୍ତ ପ୍ରାଣ ଶକ୍ତି ବଳ ସହିତ ପରମେଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟ, ତୁମ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କଲେ ବୋଲି ନୂତନ ନିୟମରେ ଦୁଇଟି ପ୍ରଧାନ ଆଜ୍ଞା ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ପ୍ରଥମ ଯୋହନ 4ର 20ରେ ଯଦି ପଢ଼ିବା ପ୍ରିୟ ଲୋକମାନେ, ପ୍ରଥମ ଯୋହନ 4 ତାର 20ରେ ଦେଖିପାରିବା, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କିଏ ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଉଁ ଭାଇକୁ ଦେଖିଅଛି ତାହା ଯଦି ତାହାକୁ ପ୍ରେମ କରେ ନାହିଁ, ତାହେଲେ ସେ ଈଶ୍ୱରଙ୍କୁ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ। ଦେଖିଲ ନା, ସ୍ପଷ୍ଟ ଭାବରେ ଦେଖାଯାଉଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ଈଶ୍ୱରଙ୍କୁ ମୁଁ ଯୀଶୁଙ୍କୁ ପ୍ରେମ କରୁଛି ବୋଲି କହିକି ଯଦି ପ୍ରତିବାସୀକୁ, ଯଦି ଭାଇମାନଙ୍କୁ, ବ୍ରଦର ସିଷ୍ଟର୍ସ ମାନଙ୍କୁ ତୁମେ ପ୍ରେମ କରିପାରୁନ, ବିଶ୍ୱାସୀ ବ୍ରଦର ସିଷ୍ଟର୍ସ ମାନଙ୍କୁ ତୁମେ ଯଦି ପ୍ରେମ କରିପାରୁନ, ସମସ୍ତଙ୍କୁ ଯଦି ପ୍ରେମ କରିପାରୁନ, ବୁଝିଲ ନା, ସେଇଟା ମିଥ୍ୟା ଅଟେ ପ୍ରିୟ ଲୋକମାନେ। ସେଥିପାଇଁ କିସ ପ୍ରେମ ମାନେ ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ, ସେ ହେଲେ ମିଥ୍ୟା କଥା କହୁଛ, ତମେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି ଯଦି ତାହାକୁ କେହି ପ୍ରେମ ନ କରେ, ଯେଉଁ ଭାଇକୁ ଆମେ ଦେଖାଯାଉଛି ସେ ଭାଇ ଭଉଣୀଙ୍କୁ ଯଦି ଆମେ ପ୍ରେମ କରୁନୁ, ଭାଇକୁ ଯଦି ପ୍ରେମ କରି ନ କରେ, ତାହାକୁ ଯଦି ପ୍ରେମ ନ କରେ, ତାହେଲେ ଈଶ୍ୱର ସେ ଦେଖିନାହିଁ। ଈଶ୍ୱର ତ ଆମେ ଦେଖିନୁ, ଯୀଶୁଙ୍କୁ ଆମେ ଦେଖିନୁ, ତାହାକୁ ପ୍ରେମ କରିପାରେ ନାହିଁ, ଈଶ୍ୱରଙ୍କୁ ମିଶା ସେ ପ୍ରେମ କରିପାରେ। ଯଦି ଭାଇ ସାମ୍ନାରେ ଦେଖାଯାଉଥିବା ଭାଇ ଭଉଣୀକୁ ଯଦି ଆମେ ପ୍ରେମ କରୁନୁ, ଆମେ ଈଶ୍ୱରଙ୍କୁ ମିଶା ପ୍ରେମ କରିପାରିବୁ ନାହିଁ ବୋଲିକରି ମାନେ ଯୋହନ ସେଠି ମାନେ କହୁଛନ୍ତି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ପରମେଶ୍ୱର କହୁଛନ୍ତି ସେଠି। ପ୍ରଥମ ତେସଲନିକୀୟ 3 ତାର 12 ପଦରେ ଯଦି ପଢ଼ିବା ପ୍ରିୟ ଲୋକମାନେ, ପ୍ରଥମ ତେସଲନିକୀୟ 3 ତାର 12ରେ ଯଦି ଆମେ ପଢ଼ିପାରିବା ପ୍ରିୟ ଲୋକମାନେ, ପ୍ରଥମ ତେସଲନିକୀୟ 3 ତାର 12 ପଦରେ ଆମେ ପଢ଼ିପାରିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଆଉ ପ୍ରଥମ ତେସଲନିକୀୟ 3 ତାର 12 ଦେଖିପାରିବା ଏଠି। ଦେଖନ୍ତୁ, ଯେପରି ବାହାର ଲୋକ ପ୍ରତି ତୁମମାନଙ୍କ ସଦାଚାରୀ ହୁଅ, ଆଉ ତୁମମାନଙ୍କ କୌଣସି ଅଭାବ ନ ହୁଏ। ଯେପରି ବାହାର ଲୋକମାନଙ୍କ ପ୍ରତି ତୁମମାନେ ସଦାଚାରୀ ହୁଅ, ବାହାର ଲୋକମାନଙ୍କ ମିଶା ତୁମେ ସଦାଚାରୀ କର, ସଦାଚାରୀ ଓ ପ୍ରେମ କର ସେମାନଙ୍କୁ, ଆଉ ତୁମମାନଙ୍କର କୌଣସି ଅଭାବ ନ ହୁଅ, ତୁମମାନଙ୍କର କୌଣସି ଅଭାବ ନ ହୁଅ। ସେଥିପାଇଁ ବାହାର ଲୋକ ମିଶା ଆମେ ପ୍ରେମ କରିବା ଅଛି। ଖ୍ରୀଷ୍ଟଙ୍କ ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ଅଛି, ବାହାର ଲୋକମାନେ ମଧ୍ୟ ଆମେ ପ୍ରେମ କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଏଫିସୀୟ 3 ତାର 18 ଯଦି ଆମେ ପଢ଼ିପାରିବା ଲୋକମାନେ, ଏଫିସୀୟ 3 ତାର 18 ଯଦି ଆମେ ଦେଖିପାରିବା, ଯେପରି ତୁମମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପରେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିରେ ଧୈର୍ଯ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖିଲ ନା, ଯେପରି ତୁମେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ, ପ୍ରେମରେ ବଦ୍ଧମୂଳ ମାନେ ଆମେ ଜାଣିକି ଦୃଢ଼ ଭାବରେ ସ୍ଥାପିତ ହେବାର ଅଛି ପ୍ରେମରେ, ଆମେ ପ୍ରେମରେ ଷ୍ଟ୍ରଙ୍ଗ ହେବାର ଅଛି, ଆମେ ଦୃଢ଼ ରୂପେ ସ୍ଥାପିତ ହେବାର ଅଛି। ବଦ୍ଧ ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ବଧର ଅଗମ୍ୟ କେଉଁଟା ପୁଣି ଖ୍ରୀଷ୍ଟଙ୍କ ପ୍ରେମ। ହଁ, ଜ୍ଞାତ ହୁଅ, ସେ ପ୍ରେମକୁ ଆମେ ଜ୍ଞାତ ହେବାର ଅଛି। ଖ୍ରୀଷ୍ଟଙ୍କ ପ୍ରେମ ଜ୍ଞାତ, ଯୀଶୁ କେମିତି ସମସ୍ତଙ୍କୁ ପ୍ରେମ କଲେ, ଆମେ ମଧ୍ୟ ସେଇଟା ଜ୍ଞାତ ହେଇକି ସମସ୍ତଙ୍କୁ ପ୍ରେମ, କାଲଭାରୀ ପ୍ରେମରେ ଆମେ ପ୍ରେମ କରିବା ଅଛି। ଏବଂ ସମସ୍ତ ସାଧୁଙ୍କ ସହିତ ସେଥିରେ ଧୈର୍ଯ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ସମସ୍ତ ସାଧୁମାନଙ୍କ ସହିତ ସହଭାଗିତା କରିକି ଈଶ୍ୱରଙ୍କ ପ୍ରେମର ଧୈର୍ଯ୍ୟ ମାନେ ଧୈର୍ଯ୍ୟ ମାନେ ଧୈର୍ଯ୍ୟ କହିଲେ କ'ଣ? ମାନେ ଯେଉଁ ଧୈର୍ଯ୍ୟ ଶିଖିବା ପରମେଶ୍ୱରଙ୍କର ପ୍ରେମରେ ଧୈର୍ଯ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଆଉ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ପରମେଶ୍ୱରଙ୍କର ପ୍ରେମର ଧୈର୍ଯ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତାକୁ ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଶିଖ, ଶିଖ, ଶକ୍ତି ପ୍ରାପ୍ତ ହୁଅ। ଈଶ୍ୱରଙ୍କ ଧୈର୍ଯ୍ୟ ଆଉ ପ୍ରସ୍ଥ ଓ ଉଚ୍ଚତା ଓ ଗଭୀରତାକୁ ବୁଝ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପ୍ରେମ। ସେଥିପାଇଁ ପ୍ରିୟ ଲୋକମାନେ, ସେଟା ବୁଝିବାର ଅଛି। ଆମେ ପ୍ରଥମ ପିତର 1ର ତାର 22 ଯଦି ପଢ଼ିବା ପ୍ରିୟ ଲୋକମାନେ, ପ୍ରଥମ ପିତର 1ର ତାର 22, ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଥମ ପିତର 1ର 22 ଯଦି ଆମେ ଦେଖିପାରିବା, ତୁମେମାନେ ସତ୍ୟର ଜ୍ଞାନବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିକଟ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରୁଥିବାରୁ ଅନ୍ତର ସହ ଏକାଗ୍ରହ ଭାବରେ ପରସ୍ପରକୁ ପ୍ରେମ କର। ପ୍ରଭୁଙ୍କ ପବିତ୍ର ନାମରେ ଆହୁରି ପିତର ମାନେ ପରମେଶ୍ୱର ପିତରଙ୍କ ଦ୍ୱାରା ପ୍ରେରିତ ପିତରଙ୍କ ଦ୍ୱାରା କଥା, ତୁମେମାନେ ସତ୍ୟର ଆଜ୍ଞାବହ ହୋଇ, ସତ୍ୟ ଯୀଶୁଙ୍କର ଆଜ୍ଞାବହ ହୋଇ, ବାକ୍ୟର ଆଜ୍ଞାବହ ହୋଇ, ନିଷ୍କପଟ ଭ୍ରାତୃପ୍ରେମ, ନିଷ୍କପଟ ଭାବରେ, କପଟ ନାହିଁ, କପଟ ନଥିବା ପ୍ରେମ ଆମର ଥିବାର ଅଛି ପ୍ରିୟ ଲୋକମାନେ, ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥାଅ। ଆତ୍ମାକୁ ଶୁଚି କରିବା ଅଛି ଆମମାନେ ଅନ୍ତର ସହ କରୁଥିବାରୁ ଅନ୍ତର ସହ ଏକାଗ୍ରହ ଭାବରେ ପରସ୍ପରକୁ ପ୍ରେମ, ଅନ୍ତର ସହ ଏକାଗ୍ରହ ଭାବରେ ପରସ୍ପରକୁ ପ୍ରେମ କର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଯୋହନ 15 ତାର 13 ପଦ ଯଦି ପଢ଼ିବା, ଯୋହନ 15 ତାର 13 ଯଦି ପଢ଼ିବା ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଯୋହନ 15 ତାର 13, ଆପଣ ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣଦାନ କରିବା ଅପେକ୍ଷା କାହାର ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ବନ୍ଧୁମାନଙ୍କ ପାଇଁ ପ୍ରାଣଦାନ ଦେଲେ, ଆମେମାନେ ଈଶ୍ୱରଙ୍କ ବନ୍ଧୁମାନେ, ଆମର ପାଇଁ ଯୀଶୁ ପ୍ରାଣଦାନ ଦେଲେ, ତାଠାରୁ ଅଧିକ ପ୍ରେମ କ'ଣ ଅଛି? ଆମେ ପ୍ରାଣଦାନ ଦେଲା ଭଳିଆ ପ୍ରେମ କରିବା ଅଛି ସମସ୍ତଙ୍କୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରଭୁଙ୍କ କଲସୀୟ 1ର 22 ଯଦି ପଢ଼ିବା ପ୍ରିୟ ଲୋକମାନେ, କଲସୀୟ 1 ତାର 22 ଦେଖନ୍ତୁ, କଲସୀୟ 1ର ତାର 22। ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ହେଉ। ଆଉ ଠିକ୍ ଅଛି, ଆମେ ଏତିକି ପର୍ଯ୍ୟନ୍ତ ଜାଣିଲୁ ପ୍ରିୟ ଲୋକମାନେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଯାହା ଆମେ ଶୁଣିଛୁ ସେଇ ଅନୁସାରେ ଆମେ ଚାଲିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯେଉଁ ବାକ୍ୟ ଆପଣ ଶୁଣିଛ ସେଇ ଅନୁସାରେ ଚାଲିବା ପ୍ରଭୁ ତୁମକୁ ଅନୁଗ୍ରହ କରନ୍ତୁ, ବ୍ଲେସ୍ କରନ୍ତୁ, ଆଶୀର୍ବାଦ। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରେଜ୍।